ଭାଇ, ନମସ୍କାର ଦର୍ଶକ ବନ୍ଧୁ, welcome to my channel. ଦର୍ଶକ ବନ୍ଧୁ, ଆଜି ଆମେ ଗୋଟେ ବହୁତ ବଡ଼ ରୋଗ ବିଷୟରେ ଜାଣିବା। ତ ଏଇ ରୋଗ ବିଷୟରେ କହିବା ଆଗରୁ ଆପଣଙ୍କୁ କହି ରଖୁଛି, ଯେଉଁମାନଙ୍କୁ ଏ ରୋଗ ହେଇଯାଇଛି ସେମାନେ ତ ଶୁଣିବେ, ନିହାତି ଶୁଣିବେ। ଯେଉଁମାନେ ନ ହୋଇଛି ସେମାନେ ନିହାତି ଶୁଣିବେ। ଓକେ, ଏ ରୋଗଟା, ଏଇଟା ରୋଗଟା ଯେଉଁଟାକି ଭଲ ହେବା ପ୍ରାୟତଃ ଅସମ୍ଭବ ଭଳି, କିନ୍ତୁ କିଛି ଲୋକ ଭଲ ବି ହେଇଯାଉଛନ୍ତି, କିନ୍ତୁ ବହୁତ ସାରା ଲୋକ ଭଲ ବି ହେଉନାହାନ୍ତି। ଓକେ, 90% ଲୋକ ଭଲ ହେଉନାହାନ୍ତି, 10% ଲୋକ ଭଲ ହେଇଯାଉଛନ୍ତି। ତ ତେଣୁକରି ଯାହାକୁ ରୋଗ ନ ହେଇଛି ସିଏ କିନ୍ତୁ ନ ହେବା ପାଇଁ ଚେଷ୍ଟା କରନ୍ତୁ, ମାନେ ସେ ରୋଗରେ ଯେମିତି ମାନେ ଆକ୍ରାନ୍ତ ନ ହେବେ। ଓକେ, ତ ହେଇସାରିଲା ପରେ ଭଲ ହେବ ନ ହେବ ସେଟା ଭାଇ ଭଗବାନଙ୍କ ଇଚ୍ଛା, ଆପଣ କିଛି ବି କରିପାରିବେ ନାହିଁ। ତ ଚାଲନ୍ତୁ ଆମେ ଦେଖିବା ସେ ବିଷୟରେ। ଓକେ, ତ ମୁଁ ଯେଉଁ ରୋଗ ବିଷୟରେ ଆପଣଙ୍କୁ କହିବାକୁ ଯାଉଛି ସେଇଟା ହେଉଛି ଗୋଟେ ଅଟୋଇମ୍ୟୁନ୍ ଡିସଅର୍ଡ଼ର। ତ ତା ନାଁ ହେଉଛି ସୋରାସିସ୍, ଯେଉଁଟାକି ଆମେ ଅଲରେଡ଼ି ଗୋଟେ ସ୍କିନ୍ର ଇନଫ୍ଲାମେଟୋରୀ କାଟାଗୋରୀରେ ଗଣିଥାଉ। ଗୋଟେ ପ୍ରକାର କହିବାକୁ ଗଲେ ଏଇଟା କ୍ୟାନ୍ସର ସାନ ଭାଇ ଭଳି ବି କହିଲେ ବି ଚଳିବ। ଓକେ, କ୍ୟାନ୍ସର ଲୋକ ମରିଯାଆନ୍ତି, ୟା ଲୋକ ମରିବେନି, ବାସ୍ ଏତିକି ଫରକ, ଆଉ ସବୁ ସେମ୍। ଓକେ, ଦେଖନ୍ତୁ, ରୋଗ ବିଷୟରେ ମୁଁ କହିଦେବି ଆପଣଙ୍କୁ, କିଛି ଫଟୋ ଦେଖୁଛି ପ୍ରଥମେ। ତ ଏ ରୋଗଟା ମୋତେ ବି ହେଇଥିଲା, ମୋତେ ବି ବର୍ତ୍ତମାନ ହେଇଛି, କିନ୍ତୁ ବର୍ତ୍ତମାନ ବହୁତ କଣ୍ଟ୍ରୋଲ୍ ଅଛି, କିଛି ବି ମୋର ପ୍ରୋବ୍ଲେମ୍ ହେଉନି। ତ କେମିତି କ'ଣ ହେଇଥିଲା, କେମିତି କଣ୍ଟ୍ରୋଲ୍ କରିବାକୁ ପଡ଼ିବ, ଆପଣଙ୍କୁ ସବୁ ବିଷୟରେ ମୁଁ ଡିଟେଲ୍ସରେ କହିବି। ଓକେ, ତ ଏବେ ଆମେ ଦେଖିବା ରୋଗ ବିଷୟରେ। ମୁଁ ଆଉ କିଛି ସାମ୍ପୁଲ୍ ଫଟୋ ଦେଖାଉଛି, ଆଉ ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏଇ ଯେଉଁ ପଏଣ୍ଟରେ ଦେଖାଯାଉଛି, ଯେମିତି ମୁଁ ପଏଣ୍ଟରେ ମାର୍କିଂ କରୁଛି, ଦେଖନ୍ତୁ କିଛି ଇନଫ୍ଲାମେସନ୍ ଦେଖାଯାଉଛି, ହ୍ୱାଇଟ୍ ପ୍ୟାଚେସ୍ ଭଳିଆ। ଓକେ, ତ ବର୍ଡ଼ର ଟିକେ ଟିକେ ଉଞ୍ଚା ଉଞ୍ଚା ବି ଅଛି ଦେଖନ୍ତୁ। ତ ଏଇଟା ଆପଣଙ୍କ ଯାଦୁ କିମ୍ବା ସେବରିକ୍ ନା, ସେବରିକ୍ ନୁହଁ। ତ ଏଇଠି ଟିକେ ହାତ ମାରିଲା ପରେ ଡେଣ୍ଡ୍ରଫ ଏଠୁ ବାହାରିଯିବ, ମାନେ ଡେଡ୍ ସେଲ୍ ଟାଇପ୍ର କିଛି ବି ଆସିବ ଡେଣ୍ଡ୍ରଫ ଭଳିଆ। ଓକେ, ତ ଏଇଟା ହେଉଛି ସୋରାସିସ୍। ଆଉ କାନ ଭିତରେ ଆପଣ ଦେଖିପାରୁଥିବେ, ଦେଖନ୍ତୁ, ଏ ନର୍ମାଲ୍ ତ ଦେଖାଯାଉଛି, କିନ୍ତୁ ଚୁଟି ପାଖରେ ଦେଖନ୍ତୁ, ଏଇଠି ଅଛି, ଏଠି ଡେଣ୍ଡ୍ରଫ ଗୋଟେ ଏଠି ଅଛି। ଦେଖନ୍ତୁ, ଏଇଟା ମୁଁ ମେଡ଼ିସିନ ଖାଉଥିଲି, ତଥାପି ତ ମେଡ଼ିସିନ ଖାଇଲା ପରର ଫଟୋ ଏଇଟା। ତ ମେଡ଼ିସିନ ଖାଇଲା ପୂର୍ବରୁ କେତେ ଥିବ ଭାବନ୍ତୁ। ଓକେ, ଏଇଠି ଦେଖନ୍ତୁ କିଛି କିଛି ରହୁଛି। ଓକେ, ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଇଟାକୁ ନିହାତି ଭାବରେ ଆପଣ ଦେଖନ୍ତୁ। ଓକେ, ଆଉ କିଛି ଫଟୋ ଆପଣ ଦେଖାଉଛି, ଏଇଟା ସେମ୍ ଫଟୋ ଦେଖନ୍ତୁ। ଆଉ ଗୋଟେ କଥା, ଏଠି ଟିକେ ପିମ୍ପଲ୍ସ ଭଳିଆ ଦେଖାଯାଉଛି। ଏଇଟା ଆଉ କିଛି ପିମ୍ପଲ୍ସ ନୁହଁ କି କିଛି ନୁହଁ, ଏଇଟା ବଡି ଗରମ ପାଇଁ ହେଉଛି। ତ ଆପଣଙ୍କୁ ଯେତେବେଳେ ଇମ୍ୟୁନିଟି ଆପଣଙ୍କୁ ଓଭର ଆକ୍ଟିଭ ହେଇନା, ଆପଣଙ୍କୁ ଆକ୍ଟିଭ ମାନେ ଆପଣଙ୍କ ସ୍କିନ୍କୁ ହିଁ ସେ ରିପେୟାର କରିବା ଚେଷ୍ଟା କରୁଛି ବା ଆଟାକ୍ କରିବା ଚେଷ୍ଟା କରୁଛି, ସେତେବେଳେ ସେଇଟା ଏମିତି ହିଁ ଫୁଲି ଯାଉଛି। ଓକେ, ପିମ୍ପଲ୍ସ ଟାଇପ୍ର ହେଇଯାଉଛି। ତ ଏଇଟା ସବୁଆଡ଼େ ଦେଖାଯିବ, ଦେଖନ୍ତୁ, ସବୁଆଡ଼େ ଦେଖାଯିବ, କିନ୍ତୁ ଏଟାକୁ ନର୍ମାଲ୍ ଆଖିରେ ଦେଖାଯିବନି। ଓକେ, ସେ ରୋଗ ବଢ଼ିଯିବ ତ ବହୁତ ଜଣାପଡ଼ିବ, ଯଦି ରୋଗ କମ୍ ଥିବ ଜଣାପଡ଼ିବନି, ଆକୁ ଜୁମ୍ କଲା ପରେ ଦେଖାଯିବ। ଓକେ, ତ ମୋର ବର୍ତ୍ତମାନ ପାଇଁ ବହୁତ କଣ୍ଟ୍ରୋଲରେ ଥିଲା ଏଇଟା, ସେଥିପାଇଁ ଏତେ ଜଣାପଡ଼ୁନି। ଓକେ, ଦେଖନ୍ତୁ, ଏଇଟା ହେଉଛି କାନର ଜଏଣ୍ଟଟା, ଏଇଟା ଇୟର୍ ଜଏଣ୍ଟ। ଦେଖନ୍ତୁ, କାନର ଜଏଣ୍ଟଟା ଏଇଟା, ଏଇ ପଏଣ୍ଟରେ ଦେଖନ୍ତୁ ତଳ ପଟରେ। ତ ଏଇଠି ସାଧାରଣତଃ ପୁଅ ପିଲା କାନ ଫୁଲ ଫୁଟାନ୍ତି ବା କାନ ଫୁଟାନ୍ତି, କିନ୍ତୁ ଏଇଠି ଦେଖନ୍ତୁ, ଏଇ ପଏଣ୍ଟରେ ପଛପଟକୁ କେତେ ବଡ଼ ଡେଣ୍ଡ୍ରଫ ଟାଇପ୍ର ଗୋଟେ ଡେଡ୍ ସେଲ୍ଟା ବାହାରିଛି। ତ ଯେଉଁଟାକି ହେଉଛି ଦେଖନ୍ତୁ, ପୁରା ଫଙ୍ଗସ୍ ଟାଇପ୍ର ଦେଖାଯାଉଛି। ଆଉ ଏଇଠି ଟିକେ ମାନେ ସିଝିଗଲା ଟାଇପ୍ର ହ୍ୱାଇଟ୍ ଦେଖାଯାଉଛି, ଯେଉଁ ମାନେ ହ୍ୱାଇଟ୍ଟା ସିଝିଲା ପରେ ଦେଖାଯାଏ, ଗରମ ବାମ୍ଫ ହେଲେ ବା କ'ଣ ହେଲେ ସେଇଟା ସେମିତି ଦେଖାଯାଉଛି। ଆଉ ଟିକେ ପିଙ୍କ ଟାଇପ୍ର ଦେଖାଯାଉଛି। ଓକେ, ଯେମିତି ଗୋଟେ ଘଷି ହେଇଗଲା ପରେ ଯେମିତି ହୁଏନି କି ଆପଣଙ୍କ ସ୍କିନ୍ଟା ଆପଣ ବାରମ୍ବାର ଘଷି ଦେବେ କିମ୍ବା କେଉଁ ରୋଡ଼ ଫୋଡ଼ରେ ଆପଣ ଯେଉଁ ସ୍ଲିପ୍ ହେଇକି ପଡ଼ିଗଲେ ତ କେମିତି ସ୍କିନ୍ ଦେଖାଯାଏ, ସେମିତି ହିଁ ଦେଖାଯାଉଛି, ପୁରା ନାଲି ପଡ଼ିଗଲା ପରେ ଦେଖାଯାଉଛି। ଆଉ ତା ଉପରେ ଯେମିତି ଘା ହେଲା ପରେ ଉପରେ ଗୋଟେ ବକଳା ପଡ଼ିଯାଏ, ତ ଏଇଠି ସେଇଟାର ବକଳାଟା ଏଇଠି ପଡ଼ିଯାଇଛି, ଏଇଟା ହ୍ୱାଇଟ୍ରେ ପଡ଼ିଛି। ଓକେ, ଏଇଟା ବ୍ଲାକ୍ ନୁହଁ, ହ୍ୱାଇଟ୍ ଟାଇପ୍ର ପଡ଼ିଛି। ବ୍ଲାକ୍ ବି ହେଇଯାଇପାରେ ବେଳେବେଳେ, ବହୁତ ଦିନ ହେଲେ ବ୍ଲାକ୍ ହେଇଯିବ, ବୁଝିପାରିଲେ? ତ ଏଇଟା ହେଉଛି ଗୋଟେ ସାମ୍ପଲ୍ ଦେଖନ୍ତୁ। ଏଇଟା ଅଛି, କିଛି ଡକ୍ଟର କହିବେ ସେବୋରିକ୍, କିଛି ଡକ୍ଟର ଚିହ୍ନି ପାରିବେନି, କିଛି ଡକ୍ଟର କହିବେ ଫଙ୍ଗଲ ଇନଫେକ୍ସନ୍, କିନ୍ତୁ ନା, ଆକ୍ଚୁଆଲି ଏଇଟା ସୋରାସିସ୍। ଏତେ ବଡ଼ ଡେଣ୍ଡ୍ରଫ ଆସୁଛି ମାନେ ସୋରାସିସ୍। ଓକେ, ତ ଆଉ ନୋ ଡାଉଟ୍ ଏଇଟା ସୋରାସିସ୍ରେ ଗଣା ହେବ। ସୋରାସିସ୍ କ'ଣ କେମିତି ହେଲା ସେ କଥା ଆପଣ ପଛରେ କହିବେ, ଆପଣ କିଛି ସାମ୍ପଲ୍ ଦେଖି ନିଅନ୍ତୁ। ଓକେ, ପ୍ରଥମେ ଏଇଟା ଦେଖନ୍ତୁ, ଏଇଠି ଟିକେ ଭଲସେ ଭଲ କ୍ୱାଲିଟିର ଫଟୋ ଉଠାହେଇଛି। ଦେଖନ୍ତୁ କେତେ ଡେଣ୍ଡ୍ରଫଟା ବାହାରିଛି, ଆଉ ପ୍ୟାଚେସ୍ ଟିକେ ସିଝିଲା ବେଳେ ଦେଖାଯାଉଛି। ଦେଖନ୍ତୁ, ମାଂସ ଟିକେ ନରମ ଲାଗିବ, ଟିକେ ସିଝିଲା ଟାଇପ୍ର ଦେଖାଯିବ। ଆଉ ଯଦି ଆପଣ ଏଠି ଟଚ୍ କରିବେ ତ ଏଇଟା ପୁରା ସ୍ଲିପ୍ ହେଲା ଟାଇପ୍ର ଟିକେ ଲାଗିବ। ଓକେ, ଏଇଟା ଅଛି ଦେଖନ୍ତୁ। ଓକେ, ଆଉ ଏଇ ପଏଣ୍ଟ ପୁରା ଫଙ୍ଗସ୍ ଟାଇପ୍ର ଦେଖାଯାଉଛି, କିନ୍ତୁ ଫଙ୍ଗସ୍ ନୁହଁ, ଏଇଠି ବି ଡେଣ୍ଡ୍ରଫ ଭଳିଆ ବାହାରିବ, ସେଥିପାଇଁ ଏମିତି ହେଇଯାଇଛି, କିନ୍ତୁ ପଛରେ ବାହାରିଯିବ, ବର୍ତ୍ତମାନ ତ ବାହାରିବନି। ଯଦି ଆମେ ଜବରଦସ୍ତି ନଖରେ ଇଏ କରିଦେବେ ତାହେଲେ ଏଇଟା ଖଣ୍ଡିଆ ହେଇଯିବ। ଓକେ, ଆଉ ଗୋଟେ କଥା କହିଦେଉଛି, କିଛି ଡକ୍ଟରମାନେ କୁହନ୍ତି କି କ'ଣ କି ସୋରାସିସ୍ ସ୍କିନ୍ ଏମିତି କୁଣ୍ଡେଇ ହେବ କି କୁଣ୍ଡେଇ ହେଇ ଖଣ୍ଡିଆ ହେଇଯାଏ। ନା, ସେଇଟା ଭୁଲ। ଆପଣ ଆମର ଯେଉଁ ସ୍କିନ୍ଟା ଥାଏ ସେଇଟା ଏତେ ହେଲ୍ଦି ନଥାଏ, ତ ଆମେ ଥରେ ବି କୁଣ୍ଡେଇବା ସିଏ କ'ଣ ହେବ ନା ଖଣ୍ଡିଆ ହେଇଯିବ ବା ଡ୍ୟାମେଜ୍ ହେଇଯିବ, କାରଣ ସ୍କିନ୍ଟା ଏତେ ହେଲ୍ଦି ନାହିଁ। ଓକେ, ଆମ ବଡ଼ିରେ ଅଲରେଡ଼ି ଭିଟାମିନ୍ ସର୍ଟେଜ୍ କିମ୍ବା ମିନେରାଲ୍ସ ସର୍ଟେଜ୍ରୁ କି ପ୍ରୋଟିନ୍ ଅଭାବରୁ ଏମିତି ହେଇଥାଏ। ଆଉ ବି କିଛି କାରଣ ଥାଇପାରେ, ସେ ବିଷୟରେ ମୁଁ ଆପଣଙ୍କୁ ପରେ କହିବି। ଓକେ, କିନ୍ତୁ ଆମର ସ୍କିନ୍ଟା ବାରମ୍ବାର କୁଣ୍ଡେଇ ହୁଏନି, ସ୍କିନ୍ଟା ଏତେ ନର୍ମାଲ୍ ଥାଏ, ନର୍ମାଲ୍ କୁଣ୍ଡେଇରେ ବି ସେ ଖଣ୍ଡିଆ ହେଇଯାଏ। ଆଉ ଖଣ୍ଡିଆଟା ରିପେୟାର କରିବା ପାଇଁ ଆମ ସ୍କିନ୍, ଆମ ଇମ୍ୟୁନିଟି ଯେତେବେଳେ ୱିକ୍ ମାନେ ଆକ୍ଟିଭ୍ ହୁଏ, ସେ WBCକୁ ପଠେଇକିନା ସେଠି ରିପେୟାର କରିବା ଚେଷ୍ଟା କରେ। ସେଥିରେ କ'ଣ ନୂଆ ସ୍କିନ୍ ତଳେ ତିଆରି ହେଇଛି, ଉପର ସ୍କିନ୍ଟା ଉଠିଯିବ। ଏମିତି ହିଁ ସୋରାସିସ୍ ହୁଏ।
କିଛି ପରସେଣ୍ଟରେ 50 50% ଏମିତି ହୁଏ, ଆଉ 50% ଅଟୋମେଟିକାଲି ହୁଏ। ସେ ଭିତରେ ବି ଆପଣଙ୍କୁ କହିବି। କିନ୍ତୁ ସୋରିଆସିସ୍ ସ୍କିନ୍ ଡ୍ୟାମେଜ୍ ବି ହୁଏ। ଓକେ, ଧର ଆପଣ ଶୋଇଛନ୍ତି, କାନଟା ମୋଡ଼ି ହେଇକିନା ରହିଗଲା, ତ କାନ ମୋଡ଼ି ହେଇକି ରହିଯିବ, ତ ଏଇ ପଏଣ୍ଟରେ ଏମିତି ହିଁ କ୍ରାକ୍ ପଳେଇ ଆସିବ। କ୍ରାକ୍ ହେଲା ପରେ ତାକୁ ଇମ୍ୟୁନିଟି ଠିକ୍ କରିବାକୁ ଚେଷ୍ଟା କରିବ, ଠିକ୍ କଲା ପରେ ଏମିତି ହିଁ ଡେଡ୍ ସେଲ୍ ବାହାରିବ। ସେଥିପାଇଁ କାନ ପାଖରେ ଅଧିକା ଆସେ। ଓକେ, କାନଟା ମୋଡ଼ି ହେଇକିନା ରହୁଛି ଶୋଇଲା ବେଳେ, ସେଥିପାଇଁ ଏଠି ସ୍କିନ୍ଟା ଡ୍ୟାମେଜ୍ ହେଇଯାଉଛି, ସେଥିପାଇଁ ଏମିତି ହେଉଛି, ଯେତିକି ମୁଁ ନୋଟିସ୍ କରିଛି। ଆଉ କିଛି ଡକ୍ଟର ବି ଏ କଥା କହୁଛନ୍ତି ମଧ୍ୟ। ଆଉ କିଛି ଜାଗାରେ ମାନେ ଆପଣ ସ୍କିନ୍ ଡ୍ୟାମେଜ୍ ନହେଲେ ବି ଅଟୋମେଟିକ୍ ହେଉଛି, ସେଇଟା ହେଉଛି ଓଭର ଆକ୍ଟିଭ୍ ଥ୍ରୁ ହୁଏ। ଆଉ କିଛି ଇଣ୍ଟରନାଲ୍ କେସ୍ ବି ଥାଏ, ମାନେ କାରଣ ଥାଏ। ଓକେ, ସେ ଭିତରେ ଆପଣଙ୍କୁ ପଛରେ କହିବି। ନର୍ମାଲ୍ କେସ୍ ଏଇଟା କିଛି ବିଶେଷ ମାନେ ସେ ବହୁତ ବଡ଼ ଆମାଉଣ୍ଟର ସୋରିଆସିସ୍ ନର୍ମାଲ୍ କେସ୍ରେ। ଏଇଟା ବହୁତ ବଡ଼ ଆମାଉଣ୍ଟରେ ହେଇଯିବ, ତାହେଲେ ଆପଣଙ୍କୁ ନଖରେ, ଆପଣ ଫିଙ୍ଗର୍ସ ଜଏଣ୍ଟରେ ତ ଏଇଠି ଦେଖାଯିବ। ଓକେ, ଆପଣଙ୍କୁ ଆଉ ଗୋଟେ ଫଟୋ ଦେଖନ୍ତୁ, ଏଇଟା ଗୋଟେ କେମିତି ଦେଖନ୍ତୁ, ଏଇଠି ଗୋଟେ ରାଉଣ୍ଡ ରାଉଣ୍ଡ ପ୍ୟାଚେସ୍ ନାହିଁ। ଯଦି ଫଙ୍ଗସ୍ ହେଇଥାନ୍ତା ପୁରା ରାଉଣ୍ଡ ପ୍ୟାଚେସ୍ରେ ଆସିଥାନ୍ତା, ଏମିତି ରାଉଣ୍ଡ ପ୍ୟାଚେସ୍ରେ। କିନ୍ତୁ ବର୍ତ୍ତମାନ ପାଇଁ ଦେଖନ୍ତୁ ଲମ୍ବା ଲମ୍ବା ହେଇକି ଅଛି। ମେ ବି ହେଇପାରେ ପୁରା ଲମ୍ବାରେ ହିଁ ଡେଣ୍ଡ୍ରଫ୍ ଗୋଟେ ବାହାରିପାରେ। ଓକେ, ଏମିତି ବି ଏଇଠି ହୁଏ। ପୁରା ଏତିକି ଲମ୍ବାରେ ଗୋଟେ ଡେଣ୍ଡ୍ରଫ୍ ଆପଣଙ୍କ କାନରୁ ବାହାରିବ। ଦେଖିପାରୁଥିବେ କେମିତି କେମିତି ହେଇଛି, ପୁରା ସ୍କିନ୍ ଗୁଡ଼ା ବାହାରି ଯାଉଛି। ଖାଲି ଆପଣ ଟିକେ ନଖ ମାରିବେ, ଏଟା ମାନେ ଉଡ଼ିଲା ଭଳିଆ ବାହାରିଯିବ ଆଉ ତଳେ ମଧ୍ୟ ପଡ଼ିବ। ଓକେ, ଯଦି ଆମେ ଦେଖିବା ତଳେ ଗୋଟେ ବ୍ଲାକ୍ କପଡ଼ା କିମ୍ବା ବ୍ଲାକ୍ ଗୋଟେ ରୁମାଲ ନେଇକି ଏଠି ଘଷି ଦିଅନ୍ତୁ, ଦେଖିବେ ରୁମାଲ ପୁରା ଧଳା ହେଇଯିବ ଆଉ ସ୍କିନ୍ ବି ତା ଦେହରେ ଡେଡ୍ ସେଲ୍ କିଛି ଡେଣ୍ଡ୍ରଫ୍ ଭଳିଆ ଲାଗିକି ରହିବ ମଧ୍ୟ। ଓକେ, ଦେଖିବା ତ ଏଇଠି ଡେଣ୍ଡ୍ରଫ୍ ଲାଗିଛି। ଆଉ ଦେଖନ୍ତୁ, ଏଇଟା କାନ ଭିତରର, ଏଇଟା ଏଇଠି ଅଧିକାଂଶ କ୍ଷେତ୍ରରେ ଏଇଠି କ'ଣ ହୁଏ, କନ୍ଦି ଟାଇପ୍ର ହୁଏ, ମାନେ ଏଇଟା ଗୋଟେ ଫଙ୍ଗସ୍ ରହିବା ପାଇଁ ଭଲ ଜାଗା ଏଇଟା। ତଥାପି ଏଇଠି ଫଙ୍ଗସ୍ ନ ହେଇନା ଏମିତି ବି ହେଉଛି ସୋରାସିସ୍ ଟାଇପ୍ର, କିନ୍ତୁ ଏଇ ପଏଣ୍ଟ ତ ବେଶୀ ଡ୍ୟାମେଜ୍ ହୁଏନି ଶୋଇଲା ବେଳେ ବା ମୋଡ଼ି ହେଇକି ରୁହେନି, ଫିର୍ ବି ଏଇଠି ହୁଏ। ମୁଁ ତ କ'ଣ କରେ ନା, ସବୁବେଳେ ନଖରେ ବାହାର କରିବାକୁ ଚେଷ୍ଟା କରେ, ତ ତାପରେ ଏଇଟା ଅଧିକା ହେଇଯାଏ ଆହୁରି। ଦେଖିପାରୁଥିବେ କେମିତି ହେଇଛି, ଦେଖୁଥିବେ ପୁରା ଡେଣ୍ଡ୍ରଫ୍ ଲାଗିଛି ପୁରା ଅଟୋମେଟିକ୍। ଏଇଠି କିନ୍ତୁ କିଛି ପ୍ୟାଚେସ୍ କିମ୍ବା ରାଉଣ୍ଡ ଫାଉଣ୍ଡ କିଛି ନାହିଁ, ଖାଲି ଡେଣ୍ଡ୍ରଫ୍ ଭଳିଆ ହିଁ ଲାଗିଛି। ଏଇଟା ବି ସୋରିଆସିସ୍, ଏଇଟା ସେବୋରିକ୍ ନୁହେଁ। ଓକେ, ଦେଖନ୍ତୁ ଏଇ ପଟରେ ଦେଖନ୍ତୁ, ଏଇଠି ପ୍ୟାଚେସ୍ ଅଛି ଆଉ ଡେଣ୍ଡ୍ରଫ୍ ଭଳିଆ ବାହାରିଛି, ଏଇଠି ବାହାରିଛି। ଓକେ, ଏଇଠି ସବୁ ବାହାରିଛି। ଆଉ ଏମିତି ହେଲେ କ'ଣ ଆପଣ ଟିକେ କମ୍ ଶୁଣାଯାଇପାରେ, କାହିଁକିନା ଅଲରେଡ଼ି ଆପଣଙ୍କର ଯେଉଁ ଗ୍ୟାପ୍ ହୋଲ୍ଟା ରହୁଛି ସେଠି କିଛି ମାତ୍ରାରେ ବ୍ଲକେଜ୍ ହେଇଯାଉଛି। ପୁରା ତ ବ୍ଲକେଜ୍ ହେବନି, ଡେଣ୍ଡ୍ରଫ୍ ରହିଲା ପରେ କିଛି ମାତ୍ରାରେ ବ୍ଲକେଜ୍ ହେଉଛି, ଯାହାଫଳରେ ଆପଣଙ୍କୁ ଟିକେ ଶୁଣା ବି କମ୍ ଯାଇପାରେ। ଓକେ, ଆପଣ ଜାଣି ଶୁଣି ତ ପାରିବେ କିନ୍ତୁ ବୁଝିପାରିବେନି ସେ କ'ଣ କହିଲା, ଏମିତି ବି ହୁଏ। ମୋ କେସ୍ରେ ଏମିତି ବହୁତ ଥର ହେଇଛି। ଏଇଟା ସେମ୍ ଫଟୋ ଦେଖିପାରୁଥିବେ, ପୁରା ଡେଣ୍ଡ୍ରଫ୍ ଟାଇପ୍ର ବହୁତ ରହୁଛି। ତ ଏଇଟା ସେବୋରିକ୍ ନୁହେଁ, ଏଇଟା ହେଉଛି ସୋରିଆସିସ୍। ଓକେ, ଆଉ ଗୋଟେ କଥା, ଏଇଟା ତ ମୋର ଏମିତି ହେଇଥିଲା, କିନ୍ତୁ ମୁଁ ଆପଣଙ୍କୁ ଏଇଟା ନେଟ୍ ଡାଉନଲୋଡ଼ କରି ଦେଖାଉଛି। ଦେଖନ୍ତୁ, ଏଇ ଯେଉଁ ସ୍କାଲ୍ପ ଫ୍ରଣ୍ଟ ଏଇଟା ଦେଖୁଛନ୍ତି, ତ ଏଇ ପଏଣ୍ଟରେ ଆମର କ'ଣ ହୁଏ ନା ଅଧିକାଂଶ ଡଷ୍ଟ ଫଷ୍ଟ ଲାଗେ ବାଇକ୍ ଚଲେଇଲା ବେଳେ କି ଆମେ ଯେକୌଣସି କାମ କରୁ, ଆମର ଫ୍ରଣ୍ଟ ଏରିଆରେ ଅଧିକା ଟଚ୍ ହୁଏ। ଆଉ ଆମର ଯେହେତୁ ପୂର୍ବ ଜେନେରେସନ୍ କ'ଣ ହୁଏ ନା ଏଇ ପଏଣ୍ଟରେ ହିଁ ଆମର ହେୟାର ଫଲ୍ ହେବା ଷ୍ଟାର୍ଟିଂ ହିଁ ହେଇଥାଏ ପୁଅ ପିଲାଙ୍କର। ଓକେ, ତ ସୋରିଆସିସ୍ ମୁଁ ମୋର ଯେତେବେଳେ ସୋରିଆସିସ୍ ଥିଲା, ସେ କ'ଣ ହେଲା ନା, ଆପଣ ଷ୍ଟୋରି କହୁଛି, ଯେତେବେଳେ ମୋର ସୋରିଆସିସ୍ ଷ୍ଟାର୍ଟିଂ ହେଲା କ'ଣ ହେଲା ନା ଭିତରେ ପୁରା ଗୋଟେ ଯାଦୁ ଟାଇପ୍ର ହେଇଥିଲା। ଓକେ, ଏଇ ପଏଣ୍ଟରେ ଯାଦୁ ଟାଇପ୍ର ହେଇଥିଲା। ତ ମୁଁ ଡକ୍ଟର ନେଲି, ଡକ୍ଟର କହିଲା ଯାଦୁ ହେଇଛି। ତାପରେ ଯାଦୁ ହେଲା ପରେ ମୋତେ ମେଡ଼ିସିନ ଦେଲେ ଯାଦୁ ପାଇଁ, ମାନେ ଫଙ୍ଗଲ୍ ଇନଫେକ୍ସନ୍ ମେଡ଼ିସିନ ଦେଲେ, ଗୋଟେ ଅଏଣ୍ଟମେଣ୍ଟ ଦେଲେ, ଆଉ ଇଟ୍ରାକୋନାଜୋଲ୍ ଟ୍ୟାବଲେଟ୍ ଆଉ ଫ୍ଲୁକୋନାଜୋଲ୍ ଟ୍ୟାବଲେଟ୍ ଦେଇଥିଲେ। ଓକେ, 200 150ର ଏମିତି ଦେଇଥିଲେ। ଯାହା ବି ହଉ, ପାୱାର ଯେତେ ମେଡ଼ିସିନ ତ ସେମ୍, କାମ ତ ସେମ୍ ତା'ର। ମୋର କ'ଣ ହେଲା, ଭଲ ହେଉଥିଲା ଯେ ଛାଡ଼ି ଦେଉଥିଲି, ପୁଣି ଦୁଇ ତିନିଟା ପ୍ୟାଚେସ୍ ହେଇକି ବାହାରୁଥିଲା। ଗୋଟେ ପ୍ୟାଚେସ୍ ଭଲ ହେବ ତ ମେଡ଼ିସିନ ଛାଡ଼ିଲା ପରେ ପାଞ୍ଚଟା ପ୍ୟାଚେସ୍ ବାହାରିବ, ଏମିତି ହେଉଥିଲା, ମାନେ ବଢ଼ି ବଢ଼ି ଯାଉଥିଲା। ଓକେ, ତ ସେଇ କ୍ଷେତ୍ରରେ ମୋର ବି ଏମିତି କ'ଣ ହେଲା ନା, ଦିନେ ଆଇଲା ପୁରା ଏଇ ପଏଣ୍ଟ, ପୁରା ଏତିକି ଫ୍ରଣ୍ଟାଲ୍ ଏରିଆ ଯେତିକି ହେୟାର ଲାଇନ୍ ଆଗରୁ ଥିଲା ଛୋଟବେଳେ। ଓକେ, ମୋର ତ ଯେତେବେଳେ ସୋରିଆସିସ୍ ହେଲା ସେତେବେଳେ ଟିକେ ହେୟାର ଲାଇନ୍ ଟିକେ କମିଯାଇଥିଲା। ତ ଆଗରୁ ଯେମିତି ହେୟାର ଲାଇନ୍ ଥିଲା ପୁରା ସେଇ ପୁରୁଣା ହେୟାର ଲାଇନ୍ ହିସାବରେ, ଧର ମୋ ହେୟାର ଲାଇନ୍ ଏତିକି ଅଛି ବର୍ତ୍ତମାନ ପାଇଁ, ଆଗରୁ ମୋର ଥିଲା ଏତିକି ଥିଲା, ଟିକେ ଗୋଟେ ଇଞ୍ଚ ଏପଟକୁ ଥିଲା। ତ ସେ ଗୋଟେ ଇଞ୍ଚ ଏପଟକୁ ପୁରା କଭର୍ କରିନା ଗୋଟେ ଲାଇନ୍ ତିଆରି ହେଇଗଲା। ଲାଇନ୍ ପୁରା ଏଇଠୁ ପୁରା ଉପର ପର୍ଯ୍ୟନ୍ତ ମୁଁ ମାର୍କିଂ କରି ଦେଖେଇ ଦେଉଛି ଆପଣଙ୍କୁ। ପୁରା ଲାଇନ୍ରୁ ଏପର୍ଯ୍ୟନ୍ତ ଦେଖନ୍ତୁ, ଧର ମୋ ବର୍ତ୍ତମାନ ଲାଇନ୍ ଅଛି ଏତିକି ହେୟାର ଲାଇନ୍। ଓକେ, ମୋର ଆଗରୁ ହେୟାର ଲାଇନ୍ ଥିଲା ଏତିକି ଥିଲା। ଓକେ, ତ ସୋରିଆସିସ୍ ଯେତେବେଳେ ହେଲା ମୋର ପୁରା ଏତିକି କଭର୍ କରିଦେଲା, ସେ ଏତିକି ପୁରାପୁରି ଆଉ ଗୋଟେ ସିଲଭର ପ୍ୟାଚେସ୍ ଟାଇପ୍ର ପୁରା ଦେଖାଗଲା। ଏଇଠି ଦେଖାହେଇଛି, ଏଇଟା ଯେମିତି ଦେଖାହେଉଛି ପୁରା ଡିଟୋ ସେମିତି ପୁରା କଭର୍ ହେଇକିନା ରହିଲା। ଆଉ ତା ଥିକନେସ୍ ଟିକେ ବି ମୋଟା ବି ଟିକେ, ତା ଥିକନେସ୍ ମାନେ ନଖ ମାରିବେ ସେଇ ସ୍କିନ୍ଟା ଟିକେ ମୋଟା ଲାଗିବ।
ଆମର ଏଇ ଯେଉଁ ନର୍ମାଲ୍ ସ୍କିନ୍ ଅପେକ୍ଷା ଏ ସ୍କିନ୍ର ହାଇଟ୍ ଟିକେ ମୋଟା ଲାଗୁଥିଲା। ଓକେ, ତ ସେଇଟା ହିଁ ଫରକ ମୁଁ ବୁଝେଇଦେଲି। ଓକେ, ତ ମୋଟା ଲାଗୁଥିଲା। ତାପରେ କ'ଣ ହେଲା ନା, ମୁଁ ତାକୁ ସଫା କରିବା ପାଇଁ ଚେଷ୍ଟା କଲି, ସଫା ବି ହୁଏନି। ଓକେ, ମୁଁ ତାକୁ ଓଦା କରି ଧୋଇଦେବି ସାବୁନ କି କିମ୍ବା କିଛି ମେଡ଼ିସିନ ଲଗେଇଦେବି, ସେ କିଛି ସମୟ ପାଇଁ ନର୍ମାଲ୍ ରହିବ। ତାପରେ ଯେମିତି ପାଣି ଶୁଖିଯିବ, ତାପରେ ସେ ପୁଣି ସେମିତି ଫିଲ୍ ହେବ ଯେ ସ୍କିନ୍ଟା ମୋଟା ଅଛି ବା ସେଇଠି ଗୋଟେ ଲେୟାର୍ ଗୋଟେ ଲମ୍ବା ହେଇକିନା ଅଛି। ମୁଁ ଜାଣିପାରିଲି, ନୂଆ ନୂଆ ମୁଁ ବି ଜାଣିନଥିଲି ରୋଗ କ'ଣ କେମିତି, ମୁଁ ଭାବୁଥିଲି ନର୍ମାଲ୍ ଜିନିଷ। ଓକେ, ତ ତାପରେ ମୁଁ କ'ଣ କଲି ନା, ସାଲି କ'ଣ ସେଇଟା, ସାଲିସାଇଲିକ୍ ଏସିଡ଼୍ ଯେଉଁ ଲିକ୍ୱିଡ଼ ରହୁଛି ପୁରା ପାଣି ଭଳିଆ, 5% ଆଣି ଲଗେଇ ଦେଇଥିଲି ଥରେ, ଏକାଥରେ ଭଲ ହେଇଗଲା। ଆପଣ ଯଦି ଚାହୁଁଛନ୍ତି କିଛି ଓଭର ଫ୍ଲୋ ମାନେ ଓଭର ଇଏ ହେଇଯାଉଛି, ତ ଆପଣ ଦୟାକରି ସାଲିସାଇଲିକ୍ ଏସିଡ଼୍ ଲଗେଇ ଦିଅନ୍ତୁ, ଡାଇରେକ୍ଟ କଣ୍ଟ୍ରୋଲ୍ ହେଇଯିବ। କିନ୍ତୁ ଓଭର ମାତ୍ରାରେ ୟୁଜ୍ କରିବେନି କହିଦେଲି, ସ୍କିନ୍ ବର୍ଣ୍ଣିଂ ବି ହେଇପାରେ। କିନ୍ତୁ ଆରାମସେ ଥରେ ଲଗେଇ ପାରିବେ, ଥରେ ଲଗେଇବେ, ସପ୍ତାହ ପରେ ଆଉ ଥରେ ଲଗେଇବେ, ସପ୍ତାହ ଭିତରେ 2 ଥର ଜମାରୁ ଲଗାନ୍ତୁ। ଯଦି ଲଗେଇବେ ଡକ୍ଟରଙ୍କର ପରାମର୍ଶ ହିସାବରେ ଲଗାନ୍ତୁ। ମୁଁ ବହୁତ ଟେନସନ୍ରେ ଲଗେଇ ଦେଇଥିଲି, ମୁଁ କହିଲି ଯାହା ହେବ ଦେଖାଯିବ, ସେୟା ଭାବିକି ଲଗେଇଥିଲି। ଓକେ, ତ ଏବେ ନେକ୍ସଟ ପିକ୍ ପାଖକୁ ଯିବା। ନେକ୍ସଟ ପିକ୍ ହେଉଛି ଦେଖନ୍ତୁ, ଏଇଟା ଅଛି ବିୟର୍ଡ଼ରେ। ଯେତେବେଳେ ଆମର ବିୟର୍ଡ଼ ବଡ଼ ରହୁଛି, ତ ବଡ଼ ରହିଲା ବେଳେ କ'ଣ ହେଉଛି ନା, ଏମିତି ଗୋଟେ ପ୍ୟାଚେସ୍ ଟାଇପ୍ର ଅଛି। ଦେଖନ୍ତୁ, ଏଇଟା ପୁରା ରାଉଣ୍ଡ ପ୍ୟାଚେସ୍ ନୁହଁ, ଆକ୍ଚୁଆଲି ରାଉଣ୍ଡ ପ୍ୟାଚେସ୍ ଭଳିଆ ଦେଖାହେଉଛି, ମାନେ ତିନିଟା ପ୍ୟାଚେସ୍ ହେଲା ପରେ ଜଏଣ୍ଟ ହେଇଯାଇଛି, ଜଏଣ୍ଟ ହେଲା ପରେ ଏମିତି ଦେଖାହେଉଛି। ଆଉ ମଝିରେ ପୁରା ସଫା ଦେଖାହେଉଛି, ଆଉ ସାଇଡ଼୍ ସାଇଡ଼୍ରେ ଆମର ଅଧିକା ଡେଣ୍ଡ୍ରଫ୍ ବାହାରୁଛି। ଓକେ, ଦେଖିପାରୁଥିବେ। ଓକେ ନା, ଆଉ ଗୋଟେ ପଏଣ୍ଟ, ଆଉ ଗୋଟେ ଜିନିଷ ନୋଟିସ୍ କରୁଥିବେ। ମୁଁ ଦେଖନ୍ତୁ ଏଠି ଫିଙ୍ଗରରେ, ଏଇଠି ଫିଙ୍ଗର ଦେଖନ୍ତୁ, ମୁଁ ଟାଣିଛି ସ୍କିନ୍ଟାକୁ। ସ୍କିନ୍ ଟାଣିଲା ପରେ କ'ଣ ହେଇଛି, ରିଙ୍କଲ୍ ଟାଇପ୍ର ଟିକେ ଦେଖାହେଉଛି। ଦେଖନ୍ତୁ, ପୁରା ରିଙ୍କଲ୍ ଦେଖାହେଉଛି, ଯେମିତି ବୁଢ଼ାମାନଙ୍କର ସ୍କିନ୍ ଥାଏ, ବୁଢ଼ା ଲୋକଙ୍କର, ତ ସେମିତି ଏଠି ରିଙ୍କଲ୍ ଟାଇପ୍ର ଦେଖାହେଉଛି। ତ ଏଇଟା ହେଉଛି ସୋରିଆସିସ୍ ଲକ୍ଷଣ। ସୋରିଆସିସ୍ ଯଦି ଆପଣ ଚିହ୍ନିବାକୁ ଚାହୁଁଛନ୍ତି, ତ ଦେଖନ୍ତୁ ଏଠି ରିଙ୍କଲ୍ ଟାଇପ୍ର କିଛି ଅଟୋମେଟିକ୍ ଆସୁଥିବ, ନହେଲେ ଟାଣିଲା ପରେ ଯଦି ଆପଣ ଷ୍ଟ୍ରେଚ୍ କରୁଛନ୍ତି ଫିଙ୍ଗରରେ ବା କିଛି କରି ସ୍କିନ୍କୁ ଟାଇଟ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ଦେଖନ୍ତୁ ଏଠି ରିଙ୍କଲ୍ ଟାଇପ୍ର ଦେଖାଯାଉଛି, ମାନେ କୁଞ୍ଚା କୁଞ୍ଚା ଟାଇପ୍ର ଦେଖାଯାଉଛି, ଦେଖନ୍ତୁ। ଓକେ, ତ ଏଇଟା କିନ୍ତୁ ହେଲ୍ଦି ସ୍କିନ୍ରେ ଦେଖାଯାଏ ନାହିଁ। ଓକେ ନା, ହେଲ୍ଦି ସ୍କିନ୍ରେ ଦେଖାଯାଏ ନାହିଁ। ତ ଏଇଟା ଆଉ ଗୋଟେ ପଏଣ୍ଟ ସୋରିଆସିସ୍ ଚିହ୍ନିବା ପାଇଁ। ତ ଏଟାକୁ କୌଣସି ଡକ୍ଟରମାନେ କହିବେନି, ଏଇଟା ମୁଁ ନିଜେ ନୋଟିସ୍ କରି ଆପଣଙ୍କୁ କହୁଛି। ବହୁତ ଆଉ ଯଦି ଆପଣ ବିଶ୍ୱାସ ହେଉନି, ତ ଆଉ କେଉଁ ପେସେଣ୍ଟକୁ ପଚାରି ବି ପାରିବେ। ଦେଖନ୍ତୁ, ରିଙ୍କଲ୍ ଟାଇପ୍ର ଦେଖାଯାଉଛି, ଆଉ ଏପଟେ ପୁରା ସିଝିଗଲା ଟାଇପ୍ର ଦେଖାଯାଉଛି, ମାନେ ହ୍ୱାଇଟ୍ଟା ପୁରା ଯେମିତି ବର୍ଣ୍ଣିଂ ହ୍ୱାଇଟ୍ ଟାଇପ୍ର ଦେଖାଯାଉଛି। ଓକେ, ପୋଡ଼ିଲା ପରେ ଯେମିତି ସ୍କିନ୍ ହ୍ୱାଇଟ୍ ପଡ଼ିଯାଏ, ସେଇ ହ୍ୱାଇଟ୍ ଟାଇପ୍ର ଦେଖାଯିବ। ଏଠି କାନ ଭିତରେ କିଛି ନାହିଁ, ଏଠି ଖଣ୍ଡିଆ ହେଇଛି। ଦେଖନ୍ତୁ, ଏଇଟା ଖଣ୍ଡିଆ ଟାଇପ୍ର ହେଇଛି। ଏଇଟା ମୋର ନଖରେ ଯେଉଁ ଡେଣ୍ଡ୍ରଫ୍ ବାହାର କଲି, ତାପରେ ଖଣ୍ଡିଆ ହେଇଥିଲା, ସେଇଠୁ ସେମିତି ହେଇଛି, ଏଇଟା ଏମିତି ହେଇଯାଇଛି। ଓକେ, ନେକ୍ସଟ ପିକ୍କୁ ଯିବା। ହଁ, ଏଇଟା ଦେଖନ୍ତୁ, ଏଇଟା ହେଉଛି କାନ ଭିତରେ ମୁଁ ଯେଉଁ ରୁମାଲ କରିଥିଲି, ଲୁକଉଥିଲି, ସେଇଠି କାନ ଭିତରେ ଥରେ ମୁଁ ଏମିତି କରିଥିଲି। ତ ଏଇଟା ତାପରେ ଦେଖନ୍ତୁ, ଡେଣ୍ଡ୍ରଫ୍ ଏତିକି ଆସିଥିଲା। ଏଇଟା ସେକେଣ୍ଡ ଟାଇମ୍, ଫାର୍ଷ୍ଟ ଟାଇମ୍ରେ ବହୁତ ଆସିଥିଲା, ସେଇଟା ଫଟୋ ଉଠେଇ ନଥିଲି। ତ ଏଇଟା ସେକେଣ୍ଡ ଟାଇମ୍ର ଫଟୋଟା ଏଇଟା। ଓକେ, ଏଇଟା ହେଉଛି ସୋରିଆସିସ୍। ଆଉ କୌଣସି ରୋଗରେ ବି ଏମିତି ଡେଣ୍ଡ୍ରଫ୍ ଆସିବ ନାହିଁ। ଡେଣ୍ଡ୍ରଫ୍ କେତେ ସାଇଜ୍ ଦେଖନ୍ତୁ, କେତେ ଡେଣ୍ଡ୍ରଫ୍ ସାଇଜ୍ କେତେ ବଡ଼ ଦେଖୁଛନ୍ତି ନା? ଇଏ କମ୍ ସେ କମ୍ 2 mmରୁ ଉପରେ ହେବ। ଓକେ, ନେକ୍ସଟ ପିକ୍କୁ ଦେଖିବା। ଦେଖନ୍ତୁ, ଏ ହେଉଛି ନିଶ ପାଖରେ। ନିଶ ପାଖରେ କ'ଣ ବହୁତ ବଡ଼ ଡେଣ୍ଡ୍ରଫ୍ ଗୋଟେ ବାହାରିଛି, ଏଇଟା ପାଖାପାଖି 5 mm ଭଳିଆ ହେବ। ଆଉ ଦେଖନ୍ତୁ, ଏଇଟା ଏଇ ପଏଣ୍ଟରେ ଥିଲା। ଓକେ, ଏଇ ପଏଣ୍ଟରେ ଥିଲା, ଏଇଟା ଉଠିକି ଆସି ଏପଟକୁ ଅଛି। ତ ଏଇ ପଏଣ୍ଟଟା ଦେଖନ୍ତୁ, ଟିକେ ନାଲି ପଡ଼ିଯାଇଛି ଜଷ୍ଟ ଟିକେ, କାହିଁକିନା ଏଇଟା ଅଟୋମେଟିକ୍ ଉଠୁନଥିଲା, ଏଇଟା ଜଷ୍ଟ ଲାଗିକି ଥିଲା। ମୁଁ ତାକୁ ଜବରଦସ୍ତି ନଖରେ ଉଠେଇଦେଲି, ତ ତାପରେ ଏଇଟା ସ୍କିନ୍ଟା ଟିକେ ନାଲି ପଡ଼ିଗଲା। ଯଦି ସେ ଅଟୋମେଟିକ୍ ଉଠିଥାନ୍ତା, ତାହେଲେ ନାଲି ମୋର ପଡ଼ିନଥାନ୍ତା। ଆଉ ଗୋଟେ କଥା, ଯଦି ଆପଣ ଯଦି ତାକୁ ଜବରଦସ୍ତି ଉଠେଇ ଦେଉଛନ୍ତି, ତାହେଲେ ଆପଣ ସ୍କିନ୍ ଟିକେ ପୋଡ଼ାଜଳା ହେଇପାରେ। ମାନେ ପୋଡ଼ା ମାନେ ଲଙ୍କା ମିର୍ଚି ଲଙ୍କା ଲାଗିଲେ ଯେମିତି ପୋଡ଼ି ହୁଏ, ସେମିତି ସେଇ ଟାଇପ୍ର ଟିକେ ପୋଡ଼ା ଜଳା ଲାଗିବ। ନହେଲେ ଆପଣ ଯଦି କେଉଁଠି ପଡ଼ିଯାଉଛନ୍ତି, ରୋଡ଼ ଫୋଡ଼ ଉପରେ ଯଦି ପଡ଼ିଯାଉଛନ୍ତି, ତ ଆପଣ ସ୍କିନ୍ ଯେଉଁ ଘଷି ହେଇଯାଉଛି, ସେଥିରେ ଯେମିତି ପୋଡ଼ା ପୋଡ଼ି ହୁଏ, ସେମିତି ପୋଡ଼ା ପୋଡ଼ି ହେବ। ଓକେ, ଦୁଇଟା ମିକ୍ସିଂ ବାଗିଆ ଆପଣଙ୍କୁ ଲାଗିବ। କାରଣ ଚମଡ଼ାଟା ଅଟୋମେଟିକ୍ ଆମେ ଟାଣିକି ଯେହେତୁ ଉଠେଇ ଦେଉଛୁ, ତ ସ୍କିନ୍ ଟିକେ ଡ୍ୟାମେଜ୍ ହେଇଯାଉଛି, ସେଇଠି ଏୟାର ଲାଗୁଛି, ଯେହେତୁ ଆଗରୁ ଫଙ୍ଗସ୍ ଫଙ୍ଗସ୍ ଟିକେ ସେଠି ଥିବ ଯାହା ବି ହେଲେ, ତ ସେଇଟାରେ ଇନଫେକ୍ସନ୍ ଟାଇପ୍ର ହେଲା ପରେ ଆମକୁ ଟିକେ ପୋଡ଼ା ଜଳା ଫିଲ୍ ହୁଏ। ମାନେ ଲଙ୍କା ଲାଗିଲେ ଯେମିତି ପୋଡ଼ା ହୁଏ, ସେମିତି ଫିଲ୍ ହେଇପାରେ। ନହେଲେ ଆପଣ ସ୍କିନ୍ ଯେଉଁ ଘଷି ହେଇଗଲା ରୋଡ଼ ଫୋଡ଼ ପଡ଼ିଲା ବେଳେ ଯେଉଁ କିମ୍ବା ଆକ୍ସିଡେଣ୍ଟରେ ଯେଉଁ ପଡ଼ିଲା ବେଳେ ଘଷି ହେଇଯାଏ, ତ ସେମିତି ବି ଫିଲ୍ ହେଇପାରେ। ନହେଲେ ମିଶାମିଶି ବି ଫିଲ୍ ହେଇପାରେ। ଓକେ, ଆଉ କୁହନ୍ତି ବର୍ଣ୍ଣିଂ ସେନ୍ସେସନ୍, କିନ୍ତୁ କିଛି ଡକ୍ଟର କୁହନ୍ତି ନିଆଁ ଲାଗିଲେ ଯେମିତି ଫିଲ୍ ହୁଏ, ସେମିତି ନା, ସେମିତି ନୁହଁ, ପୋଡ଼ା ଜଳା ହୁଏ। ଲଙ୍କା ଲାଗିଲେ ଯେମିତି ପୋଡ଼ା ଜଳା ହୁଏ, ସେମିତି ହିଁ ପୋଡ଼ା ଜଳା ହୁଏ। ଓକେ, ତ ନେକ୍ସଟ ପିକ୍କୁ ଯିବା। ନେକ୍ସଟ ପିକ୍କୁ ଦେଖିବା। ଦେଖନ୍ତୁ, ବିୟର୍ଡ଼ ଏତେ ଦେଖା ହେଉନି ଏତେ ଭଲସେ, କିନ୍ତୁ ଏଠି କିଛିଟା ଫଟୋ ଆପଣଙ୍କୁ ଦେଖେଇ ଦେଉଛି, କିଛିଟା ପଏଣ୍ଟ। ଦେଖନ୍ତୁ, ଏଇଟା କ'ଣ ଟିକେ ଇନଫ୍ଲାମେସନ୍ ଟାଇପ୍ର ହେଇଛି, ଟିକେ ଫୁଲିଲା ଟାଇପ୍ର ହେଇଛି। ଏଇ ପଏଣ୍ଟ ଦେଖନ୍ତୁ, ପିମ୍ପଲ୍ସ ଟାଇପ୍ର ହେଇଛି। କ'ଣ ଫୁଲିଲା ଟିକେ କମିଯାଉଛି, କମିଲା ପରେ ଏଇଠି ନୂଆ ଗୋଟେ ଡେଡ୍ ସେଲ୍ ଟାଇପ୍ର ବାହାରି ଯାଉଛି। ଓକେ, ନର୍ମାଲ୍ ଅଛି, ଏଇଟା ବେଶୀ କିଛି ନାହିଁ, ଜାଣି ହେଉନି। ତ ଏଇ ପଏଣ୍ଟଟା ବି ଦେଖନ୍ତୁ।
ଆଗରୁ ମୋର ହେୟାର ଲାଇନ୍ ପୁରା ଏଇଠୁ କଭର୍ ଥିଲା, ଏଇଠୁ ଏମିତି ଥିଲା। ତ ଏଇ ରୋଗ ହେଲା ପରେ ହେୟାର ଲାଇନ୍ ଏତିକି ପଳେଇ ଯାଇଛି, ଏତିକି କମିଗଲା ପୁରା। ଓକେ, କିନ୍ତୁ ଆଉ ଗୋଟେ କଥା କି ଆପଣଙ୍କ ବାପାଙ୍କର ଯେମିତି ପାଟର୍ନ ଥିବ, ଏଇଟା ସେଇ ଟାଇପ୍ରେ ହିଁ ଯାଉଛି। ଓକେ, ଦେଖନ୍ତୁ ଏଇଠି କେତେ, ଏଇଠି ପ୍ୟାଚେସ୍ କିଛି ନାହିଁ, ପୁରା ଏତିକି ବଡ଼ ଡେଣ୍ଡ୍ରଫ୍ ପୁରା ବାହାରିଛି, ପ୍ୟାଚେସ୍ କିଛି ନାହିଁ। ଏଠି ନଖ ମାରିଦେଲେ ପୁରା ଉଠିଯିବ, ଆରାମସେ ବାହାରିଯିବ। ଓକେ, ଦେଖନ୍ତୁ ଏଠି ଫଙ୍ଗସଟା ଦେଖାଯାଉଛି। ଆଉ ଏଇ ପଏଣ୍ଟଟାକୁ ଯେଉଁ ଡକ୍ଟର ଦେଖିବେ ସେମାନଙ୍କ ପାଇଁ ସେବ, କାହିଁକିନା ଏଠି କିଛି ପ୍ୟାଚେସ୍ ନାହିଁ। ଆଉ ଗୋଟେ କଥା, ଡକ୍ଟରଙ୍କର କହିବା ଅନୁଯାୟୀ, ତାଙ୍କ କହିବା ଅନୁଯାୟୀ ସୋରାଇସିସ୍ ମାନେ କେବଳ ପ୍ୟାଚେସ୍ରେ ହିଁ ଆସିବ। ବଟ୍ ସୋରାଇସିସ୍ ଯେହେତୁ ଏଇଟା ସ୍କାଲ୍ପ ସୋରାଇସିସ୍, ପ୍ୟାଚେସ୍ ଭଳିଆ ନ ଆସି ବି ପାରେ, କହି ବି ହେବନି। ଡେଣ୍ଡ୍ରଫ୍ ମଧ୍ୟ ବାହାରୁଛି ମାନେ ସୋରାଇସିସ୍ କାମ ଖତମ। ଓକେ, ଏଇଠି ଦେଖନ୍ତୁ, ଏଇଠି ଚୁଟି ଅଛି, ଫିର୍ ବି ତା ଉପରେ ମଧ୍ୟ ମାନେ ଦେଖାଯାଉଛି ପ୍ୟାଚେସ୍। ଦେଖନ୍ତୁ ମାନେ କେଉଁ ରେଟ୍ରେ ଏଇଟା ହେଇଥିଲା। ଆଉ ଇଏ କ'ଣ ହୁଏ, ଯେତେବେଳେ ରୋଗଟା ବହୁତ ପରିମାଣ ବଢ଼ିଯିବ, ଆପଣଙ୍କ ହେୟାର ଲେଟ୍ ଯେଉଁ ଆପଣ ଚୁଟିର ଥିକନେସ୍ କମେଇଦେବ। ଧର ଗୋଟେ ରାଉଣ୍ଡ ଭିତରେ ଆପଣଙ୍କର ଏତିକି ଏରିଆ ଭିତରେ ଆପଣଙ୍କ 1000ଟା ଚୁଟି ଅଛି, ତ ରୋଗ ହେଲା ପରେ ସେଇଟା ଅଟୋମେଟିକ୍ 800 କି 700 ଭଳିଆ ହେଇଯିବ, ଆଉ କିଛି ଚୁଟି ରୁଟ୍ ସହ ବାହାରିଯିବ। ଓକେ, ଆପଣ ସ୍କିନ୍ଟା ଏତେ ମାନେ ଅନହେଲ୍ଦି ଥାଏ କି ସ୍କିନ୍ଟା ଗୋଟେ ଜିନିଷକୁ ମାନେ ଧରିକି ରଖିପାରେନି, ଡ୍ୟାମେଜ୍ ହେଇଯାଏ। ଆଉ ଯେହେତୁ ଆପଣ ଚୁଟି ଫୁଟି ଯେତେବେଳେ କୁଣ୍ଡେଇବେ କି କ'ଣ କରିବେ, ସେଟା ତା ରୁଟ୍ ସହ ହିଁ ବାହାରିଯିବ। ମୋର ଅଲରେଡ଼ି ଏମିତି ବହୁତ ଥର ହେଇଛି। ତ ଯେଉଁ ଚୁଟି ରୁଟ୍ ସହ ବାହାରିଯିବ, ଆପଣ ଦେଖିବେ ତା ତଳେ ଗୋଟେ ହ୍ୱାଇଟ୍ ହ୍ୱାଇଟ୍ ଥିବ, ଟିକେ ଲମ୍ବା ଟାଇପ୍ର। ସେ ହ୍ୱାଇଟ୍ ଆପଣ ଟାଣିବେ, ସେ ରବର ରବର ଷ୍ଟ୍ରେଚେବୁଲ୍ ବି ହେବ। ତ ଜାଣିଯିବେ ଯେ ସେଇଟା ରୁଟ୍ ସହ ପଳେଇଯାଇଛି, ସେଇଟା ଆଉ ଉଠିବ ନାହିଁ। ଆଉ କିଛି ଚୁଟି ଟିକେ ଜଷ୍ଟ ହ୍ୱାଇଟ୍ ଟାଇପ୍ର ଥିବ, ଜଷ୍ଟ ଟିକେ ହ୍ୱାଇଟ୍ ଟାଇପ୍ର ଥିବ, ଟାଣିବେ ସେଇଟା ଟିକେ ଫିଲ୍ ହେବ ଯେ ଉଞ୍ଚା ଟାଇପ୍ର, କିନ୍ତୁ ସେଇଟା ଷ୍ଟ୍ରେଚେବୁଲ୍ ହେବନି, ଜଷ୍ଟ ଟିକେଟା ଥିବ। ତ ସେଇଟା ମେ ବି ପୁଣି ଉଠିପାରେ। ଓକେ, ଆଉ ଯେଉଁ ଚୁଟିରେ ହ୍ୱାଇଟ୍ ହ୍ୱାଇଟ୍ କିଛି ନଥିବ ତା ତଳେ ଦେଖିବେ, ସେ ଚୁଟିଟା କମ୍ପଲସରି ଉଠିବ। ମୋର ଏଇ ଯେଉଁ ପଏଣ୍ଟରେ ଚୁଟି ଉପୁଡ଼ୁଥିଲା, ତ ଏଇଟା ସବୁ ରୁଟ୍ ସହ ହିଁ ଉପୁଡ଼ୁଥିଲା, କିନ୍ତୁ ମୁଁ ଜାଣିନଥିଲି ରୁଟ୍ ସହ ଉପୁଡ଼ିଲେ କେମିତି ଜାଣନ୍ତି, କ'ଣ କ'ଣ ଜାଣନ୍ତି। ମୋର ଧୀରେ ଧୀରେ ଏକ୍ସପିରିଏନ୍ସ ହେଲା ବେଳକୁ ଅଲରେଡ଼ି ମୋର ଏତେ ଚୁଟି କମିଥିଲା। ତ ଅଲରେଡ଼ି ଏବେ ହେୟାର ଟ୍ରାନ୍ସପ୍ଲାଣ୍ଟ ପାଇଁ ପ୍ଲାନିଂ ଚାଲିଛି, କିନ୍ତୁ ଡକ୍ଟର କହୁଛନ୍ତି କଣ୍ଟ୍ରୋଲ ହେଲା ପରେ ହିଁ କରାଯିବ, ଏବେ କଲେ ଭଲ ହେବନି। ତ ସେ ବିଷୟରେ ଆପଣଙ୍କୁ ବି ମୁଁ ଇନଫର୍ମେସନ୍ ଦେଇଦେବି ଟ୍ରାନ୍ସପ୍ଲାଣ୍ଟ କଲା ପରେ। ଓକେ, ଦେଖନ୍ତୁ ଏଇଠି କେତେ ବଡ଼ ଡେଣ୍ଡ୍ରଫ୍ ବାହାରୁଛି, ପୁରା ଥରେ ନଖ ମାରି ପୁରା ଗଦା ହେଇଯିବ ଡେଣ୍ଡ୍ରଫ୍। ଓକେ, କ'ଣ ହେଇଛି ଦେଖନ୍ତୁ, କିନ୍ତୁ ସ୍କାଲ୍ପ ମଝିରେ କିଛି ନାହିଁ। ଅଲରେଡ଼ି ଆମର କ'ଣ ନା ଏଇପଟରୁ ଅଲରେଡ଼ି ଏଇଠୁ ଷ୍ଟାର୍ଟ ହେଇଯାଇଛି, ଏପର୍ଯ୍ୟନ୍ତ ପଳେଇ ଯାଇଛି। ଓକେ, ଆମର କ'ଣ ବର୍ଡ଼ରରେ ଅଧିକା ଡେଣ୍ଡ୍ରଫ୍ ଭଳିଆ ରହୁଛି ବର୍ଡ଼ରରେ। ଯଦି ଏଇଠୁ ଷ୍ଟାର୍ଟ ହେଇଛି, ଏଇଠୁ ତ ବାହାରି ବୁହୁରି ପଳେଇଛି, କିନ୍ତୁ ବର୍ତ୍ତମାନ ପାଇଁ ଏଇଠି ଆକ୍ଟିଭ୍ ଅଛି ଡିଜିଜ୍, କିନ୍ତୁ ଏଇଠି ଡେଣ୍ଡ୍ରଫ୍ ବାହାରୁନି, କାରଣ ସୋରାଇସିସ୍ କ'ଣ ହୁଏ ନା ପ୍ୟାଚେସ୍ ସାଇଡ଼୍ରୁ ଅଧିକା ବାହାରେ। ଓକେ, ତ ଆପଣ ନେକ୍ସଟ ପିକ୍କୁ ଯିବା। ଏ ଦେଖନ୍ତୁ, କାନ ଭିତରେ ବି ଏଇଠି ଅଛି, ଜଷ୍ଟ ଟିକେ ଜଷ୍ଟ ଷ୍ଟାର୍ଟିଂ ହେଉଛି ଏଇଟା ଫଙ୍ଗସ୍ ଟାଇପ୍ର। ଆଉ ଏଇ ପଏଣ୍ଟଟା ଯେଉଁ ଡକ୍ଟର ବି ଦେଖିବେ ସେ କହିବେ ଫଙ୍ଗସ୍, ସେ ସୋରାଇସିସ୍ ବୋଲି ଜମା ବି କହିବେ ନାହିଁ। ସେଥିପାଇଁ ଯଦି ଆପଣ ଡକ୍ଟର ପାଖକୁ ଯାଉଛନ୍ତି ତ ରୋଗ ବଢ଼ିଲା ବେଳେ ହିଁ ଯାଆନ୍ତୁ, ନର୍ମାଲ୍ ବେଳେ ଯିବେ ସେ ଆପଣ ନର୍ମାଲ୍ ମେଡ଼ିସିନ୍ ଦେବେ, ସେ କାମ କରିବନି, ପୁଣି ରୋଗ ବଢ଼ିଯିବ ପଛରେ। ଓକେ, ଦେଖନ୍ତୁ ଆଉ ପୁରା ସିଝିଲା ଟାଇପ୍ର ଚମଡ଼ା ହେଇଯାଇଛି ଆଉ ସାଇଡ଼୍ ସାଇଡ଼୍ରୁ ବାହାରୁଛି। ଓକେ,
ଏଇଟା ନାକର ଦେଖ, ନାକ ସାଇଡ଼୍ କେମିତି, ଏଇଟା ମୁଁ ଟଚ୍ ଫଚ୍ କିଛି କରିନି, ଏଇଟା ଅଟୋମେଟିକ୍ ବାହାରିଛି। ଓକେ, ଦେଖନ୍ତୁ କେମିତି ଦେଖାଯାଉଛି ସ୍କିନ୍ଟା ପୁରା। ଓକେ ନା, ଦେଖ ଆମର ଯେମିତି ରୁମ ରହୁଛି ନା ରୁମ ଦେହରେ, ତ ସେଇ ରୁମ ମୂଳରୁ ବାହାରିଲା ଭଳିଆ ବାହାରିଛି। ଆଉ ଟେକ୍ସଚର୍ ଦେଖିପାରୁଥିବେ କେମିତି ଅଛି। ଯଦି ଆପଣ କପଡ଼ା ଗୋଟେ ବ୍ଲାକ୍ କଲର୍ କପଡ଼ା ସଫା କରିବେ ତ ବ୍ଲାକ୍ କଲର୍ କପଡ଼ା ସବୁ ଲାଗିକିନା ପଳେଇ ଆସିବ। ବହୁତ ଛୋଟ ଜଣାପଡ଼ୁନି। ଏପଟ ସାଇଡ଼୍ ବି ଦେଖନ୍ତୁ, ଆଉ ଦେଖନ୍ତୁ ଟିକେ ଟିକେ ରିଙ୍କଲ୍ ଟାଇପ୍ର ଦେଖାଯାଉଛି, ଟିକେ ପିମ୍ପଲ୍ସ ଟାଇପ୍ର ଦେଖାଯାଉଛି, ଦେଖିପାରୁଛନ୍ତି ନା? ତ ଏଇଟା ହେଉଛି ସୋରାଇସିସ୍, କିନ୍ତୁ ଏଇଟା ନର୍ମାଲ୍ ଆଖିକୁ ଦେଖାଯାଏନି, ଜୁମ୍ କଲା ପରେ ହିଁ ଜଣାପଡ଼ୁଛି ଏଇଟା କେବଳ। ଓକେ, ଯେତେବେଳେ ଇନଫ୍ଲାମେସନ୍ ହେଇଲା ପରେ ହିଁ ହେଉଛି, ତ ସେଇଟା ସେଥିପାଇଁ ଇନଫ୍ଲାମେଟରୀ କାଟାଗୋରୀ ଡିଜିଜ୍ କୁହାହେଉଛି। ଓକେ, ଆଉ ଗୋଟେ କଥା ମନେ ରଖନ୍ତୁ, କ୍ୟାନ୍ସର ବି ଗୋଟେ ଇନଫ୍ଲାମେଟରୀ କାଟାଗୋରୀର ଡିଜିଜ୍ ମଧ୍ୟ, ଇଏ ବି ସେଇ କାଟାଗୋରୀ ହିଁ ଯାଉଛି ପୁରା 100%। ଓକେ, ଦେଖନ୍ତୁ ଏକରେ ଏଇଟା ଟିକେ ରେଡ୍ ଦେଖାଯାଉଛି, ଦୁଇଟା ପ୍ୟାଚେସ୍ ସାଇଡ଼୍ ସାଇଡ଼୍ ରୁପି ବାହାରୁଛି। ଆଉ ଦେଖନ୍ତୁ ରିଙ୍କଲ୍ ଅଛି, ମୁଁ ଟାଣିଛି ରିଙ୍କଲ୍ ପଡ଼ିଯାଉଛି, ଦେଖିପାରୁଛନ୍ତି ନା? ରିଙ୍କଲ୍ ପଡ଼ିଛି ମାନେ କମ୍ପଲସରି ସୋରାଇସିସ୍। ଓକେ, ଦେଖନ୍ତୁ ଏ ପ୍ୟାଚେସ୍ଟା କେମିତି ହେଉଛି, ପୁରା ସାଇଡ଼୍ରୁ ଏଇଟା ଗୋଟେ ପଏଣ୍ଟ ପଏଣ୍ଟ ବଡ଼ ହେଇ ସାଇଡ଼୍ ସବୁ ଏଇଟା ବାହାରି ବାହାରି ଯିବ, ଆଉ ଏରିଆକୁ ଆଫେକ୍ଟ କରି ମଧ୍ୟ ଯିବ। ଆଉ ଗୋଟେ ମନେ ରଖନ୍ତୁ, ଯେଉଁ ପଏଣ୍ଟରେ ଆପଣ ଥରେ ଆଫେକ୍ଟ ହେଇଗଲା, ଧର ମେଡ଼ିସିନ ଖାଇ ଭଲ କରିଦେଲେ, ପୁଣି ସେଇ ଏରିଆରେ ସେ ଷ୍ଟାର୍ଟ ହେବ, ଯେଉଁଠି ଏରିଆ ଆଫେକ୍ଟ କରିଥିଲା ସେଇଠୁ ପୁଣି ଷ୍ଟାର୍ଟ ହେବ, ତାପରେ ବଢ଼ିବ। ଓକେ, ଆଉ ଦେଖନ୍ତୁ ଆଉ ଗୋଟେ କଥା, ଯଦି ଆପଣ ଗାଧେଇ ସାରିଲା ପରେ ଖରାରେ ସଡ଼ନଲି ଠିଆ ହେଉଛନ୍ତି, ଆପଣ ସ୍କିନ୍ଟା କ'ଣ ହେଉଛି, ପାଣି ଟାଣିବନି। ଓକେ, ପାଣି ଟାଣିବ, ଅଏଲ୍ ସିକ୍ରେସନ୍ ହେବ ହିଁ ଆମ ବଡ଼ିରେ। ସେତେବେଳେ ଦେଖନ୍ତୁ, ସେଥିରେ କ'ଣ ପାଣିଟା ଶୁଖିନା ଆଉ କିଛି ଅଏଲ୍ର ମିକ୍ସିଂରେ ଏମିତି ଗୋଟେ ଡେଣ୍ଡ୍ରଫ୍ ଟାଇପ୍ର ତିଆରି ହେଇଯାଏ। ତ ମୁଁ ବହୁତ ନୋଟିସ୍ କରିଛି, ଯେତେବେଳେ ମୁଁ ଗାଧେଇ ସାରିଲା ପରେ ଖରା ଠିଆ ହୁଏ, ମାନେ ଚୁଟି ଫୁଟି ଶୁଖିବା ପାଇଁ, ତ ମୁଁ ଗାଧେଇ ସାରିଲା ପରେ ଖରା ଠିଆ ହେଇଯିବ ନା, ଏମିତି ହେଇଯିବ। ଦେଖନ୍ତୁ ପୁରା ରିଙ୍କଲ୍ ଟାଇପ୍ର ଏଇଟା ହେଉଛି, ଏଠି ଇନଫ୍ଲାମେସନ୍ ଅଛି, ଏଇଟା ଇନଫ୍ଲାମେସନ୍ ପୁରା ଏଇଟା ସୋରାଇସିସ୍, କିନ୍ତୁ ଡେଣ୍ଡ୍ରଫ୍ ନାହିଁ, ଖାଲି ଇନଫ୍ଲାମେସନ୍ ଅଛି ବର୍ତ୍ତମାନ ପାଇଁ ଏଠି। ଓକେ, ନେକ୍ସଟ ପିକ୍ଚର ଦେଖନ୍ତୁ, ଦାଢ଼ିରେ ପୁରା କଣ୍ଟିନ୍ୟୁସଲି ଏଇଟା ରହୁଛି, ଏତେ ବଡ଼ ପ୍ୟାଚେସ୍ ଦେଖନ୍ତୁ, କଣ୍ଟିନ୍ୟୁସଲି ଏଇଟା ବାହାରିବ, ବୁଝିପାରିଲେ? ଏଇଟା ଦେଖନ୍ତୁ, ଏଇଟା ପୁରା ଆଫେକ୍ଟ ହେଇଛି ଷ୍ଟାର୍ଟିଂ ଫଟୋ ମୋର, ଆଉ ମାନେ ସୋରାଇସିସ୍ ବଢ଼ୁଥିଲା, ଏଇଟା ସେତେବେଳକା ଫଟୋ। ଓକେ, ତ 2021 10 11ଟା 42ରେ ଫଟୋଟା ହେଇଛି, 2021 ମସିହା 10 ମାସ 18 ତାରିଖ। ଓକେ।
ତ ଆଜି ଏଇଟା 2024 ଫେବୃଆରୀ ମାର୍ଚ୍ଚ ଲାଷ୍ଟ ବେଳକୁ ମୁଁ ଭିଡ଼ିଓ ବନାଉଛି। ବହୁତ ପୁରୁଣା। ସେଥିରେ କ'ଣ ହେଲା ନା, ମୁଁ ଏତେ ଖାଇବା ଠିକ୍ଠାକ୍ କରୁନଥିଲି। ମୁଁ ଜାଣିନଥିଲି ଯେ ନ ଖାଇଲେ ରୋଗଟା ବଢ଼ିଯାଏ ବୋଲି। ଓକେ, ତ ଆପଣ ଷ୍ଟୋରି କହିବି ଏ ଭିତରେ। ଏବେ ଟିକେ ମାଇଣ୍ଡରେ ପୁରେଇ ଦିଅନ୍ତୁ। ଯେତେବେଳେ ମାନେ ମୁଁ ବାହାରେ ଗୋଟେ ଜାଗାକୁ ଡ୍ୟୁଟି କରିବାକୁ ଆସିଥିଲି ବା ଗୋଟେ ଜବ୍ ପାଇଥିଲି ବାହାରେ, ତ ସେ କମ୍ପାନୀ ଗଲା କ'ଣ, ଖାଇବା ଠିକ୍ଠାକ୍ ମୁଁ କରିପାରେନି। ଓକେ, ଟାଇମ୍ ଟାଇମ୍ ଖାଇପାରେନି। ତ ରୋଗଟା ସଡନଲି ବଢ଼ିଗଲା। ରୋଗଟା କିନ୍ତୁ ମାତ୍ର 4 ନା 5ଟା ପ୍ୟାଚ୍ ଥିଲା, ତାପରେ ରୋଗଟା ବହୁତ ବଢ଼ିଗଲା। ମୁଁ ଜାଣିପାରିଲି କ'ଣ ହେଉଛି। ତ ପଛରେ ଡକ୍ଟର କହିଲେ, ତୁ ଖାଇବା ଠିକ୍ଠାକ୍ ନ କଲେ ଏଇଟା ଏମିତି ହୁଏ ବୋଲି ମୋତେ ପଛରେ କହିଲେ। ଓକେ, କିନ୍ତୁ ସେତେବେଳେ ସେଇଟା ଫଟୋଟା ବହୁତ ବଢ଼ିଯାଇଥିଲା, ମାନେ 5-6 ଦିନ ଭିତରେ ପୁରା ବଢ଼ିଗଲା ଏଇଟା। ଓକେ, ସେତେବେଳେ ମୁଁ କିନ୍ତୁ କିଛି ମେଡ଼ିସିନ କିଛି ଖାଉନଥିଲି, ଖାଲି ସାମ୍ପୁ ଲଗାଉଥିଲି, ମାନେ ଏକ୍ସଟର୍ନାଲ୍ ଟ୍ରିଟମେଣ୍ଟ କେବଳ କରୁଥିଲି। ତ ପୁରା ଭଲ। ଦେଖନ୍ତୁ, ଏଇ ପୁରା ସ୍କିନ୍ଟା କ'ଣ ଥିଲା, ପୁରା ସ୍ଲିପ୍ ଲାଗିବ। ଆପଣ ଯଦି ଫିଙ୍ଗର ଟଚ୍ କରିବେ, ସ୍ଲିପ୍ ହେଇକିନା ପଳାଇବ। ଓକେ, ଯେମିତି ପାଉଡ଼ର ଲାଗିଲେ ସ୍ଲିପ୍ ହେଇକି ଆରମ୍ଭ, ରେଟୋ ସେମିତି ସ୍ଲିପ୍ ହେଇକି ପଳାଇବ। ଆଉ ସାଇଡ଼୍ରେ ଦେଖିବେ ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି। ଆଉ ଏଇ ଯେଉଁ ହ୍ୱାଇଟ୍ଟା ଦେଖାଯାଉଛି, ଆମର ଯେଉଁ ଚମଡ଼ା ସିଝିଲା ପରେ ଭିଟିଲିଗୋ ଯେମିତି ହେଲେ ଯେମିତି ଦେଖାଯାଏ, ହ୍ୱାଇଟ୍ ଦେଖାଯାଏ, ସେମିତି ହ୍ୱାଇଟ୍ ଦେଖାଯାଉଥିଲା। ଓକେ, ଆଉ ସେତେବେଳେ ମୋ ଫେସ୍ରେ କିଛି ନଥିଲା, ବାସ୍ ସେଟା ଖାଲି ଏଇଠୁ ଷ୍ଟାର୍ଟିଂ ହେଉଥିଲା, ସ୍କାଲ୍ପରୁ ଷ୍ଟାର୍ଟିଂ ହେଉଥିଲା ଆଉ ବିୟର୍ଡ଼ରୁ ଷ୍ଟାର୍ଟିଂ ହେଉଥିଲା, କିନ୍ତୁ ମୋ ଫେସ୍ରେ କିଛି ନଥିଲା। ଦେଖ, ଫେସ୍ ଦେଖନ୍ତୁ, ପୁରା ହେଲ୍ଦି ଅଛି ସେତେବେଳେ ଫେସ୍ଟା, ସ୍କିନ୍ ପୁରା ହେଲ୍ଦି ଅଛି। ବାସ୍ ଏଇଟା ହିଁ ପୁରା ଆଫେକ୍ଟ ଥିଲା ଆଉ ଉପରେ ଆଫେକ୍ଟ ଥିଲା। ଓକେ, ସେତେବେଳେ ପିକ୍ଟା ଏଇଟା ଦେଖନ୍ତୁ, ଏଇଟା ହେଲା ଇନଫ୍ଲାମେସନ୍ ହେଇଛି। ଏଇଟା ବି ସେତେବେଳେ ପିକ୍। ଆଉ ଏଇଟା 2021 10 7 ସେଇ ମସିହା। ଆଉ ଦେଖନ୍ତୁ, ଏଇଟା ଇନଫ୍ଲାମେସନ୍ ହେଇଯାଇଛି। ମୁଁ ଯେତେବେଳେ ଆକୁ ନଖରେ ଆକୁ ଡ୍ୟାଣ୍ଡ୍ରଫ୍ ବାହାର ଚେଷ୍ଟା କରେ, ରାମ୍ପି ରାମ୍ପିକି, ବ୍ଲେଡ଼୍ ବି ନଡ଼ା ହେଲା ବେଳେ ଏମିତି ହୁଏ, ତ ଏଇଟା ଫୁଲିଯାଏ ସବୁ। ଦେଖନ୍ତୁ, ଫୁଲିଯିବ, ତାପରେ ପୁଣି ଦବି ବି ଯିବ, ଏମିତି ହୁଏ, ବୁଝିପାରିଲେ? କିନ୍ତୁ ଏଇଟା ସୋରାସିସ୍। ଏଇଟା ଯଦି ଫୁଲି ଯାଉଛି, ଇନଫ୍ଲାମେସନ୍ ଅଛି, ରାଉଣ୍ଡରେ ନାହିଁ, ତ କମ୍ପଲସରି ଏଇଟା ସୋରାସିସ୍। ଏଇଟା ଷ୍ଟାର୍ଟିଂ ପଏଣ୍ଟ, ଷ୍ଟାର୍ଟିଂ ଏମିତି ହେଉଥିଲା, ତାପରେ ତ ନର୍ମାଲ ଜଣା ହିଁ ପଡ଼ୁନି। ଏଇପଟେ ଦେଖନ୍ତୁ କେମିତି ହେଇଛି, ପୁରା ମାନେ ବତୁରି ଗଲା ଭଳିଆ ସ୍କିନ୍ ପୁରା ହେଇଯାଇଛି। ଓକେ, ଆଉ ଏଠି ଚୁଟି ବି ବହୁତ, ଏଇଠି ଦେଖନ୍ତୁ, ଚୁଟି ଟିକେ ଅଛି, କିନ୍ତୁ ତାପରେ ଷ୍ଟେପ୍ରେ ପୁରାପୁରି କମିଗଲା, କାରଣ ସେତେବେଳେ ଟାଇମ୍ରେ ଚୁଟି ଝଡ଼ିବା ଚାଲିଥିଲା ସେତେବେଳେ। ସେ ଚୁଟି ମୋର ଥିଲା, କିନ୍ତୁ ଏଥିରେ ଥିକନେସ୍ କମିଯାଇଥିଲା ବହୁତ। ଆଉ ଦେଖନ୍ତୁ, ଏଇଟା ହେଉଛି ଏଇଟା ଗୋଟେ ରୋଗ। ଓକେ, ଆଉ କଥା କହିଦେଉଛି, ମାନେ ପ୍ରାଇଭେଟ୍ ଏରିଆରେ ବି ରୋଗ ହେଇପାରେ। ଆପଣ ଯେଉଁ ପ୍ରାଇଭେଟ୍ ପାର୍ଟ ରହୁଛି, ଯେଉଁଠି ଆମର ସ୍କିନ୍ଟା ଷ୍ଟିଚେବଲ୍ ରହୁଛି, ଓକେ, ଯେମିତି କହୁଣି ହେଇଗଲା, ଯେମିତି ସ୍କିନ୍ଟା ଷ୍ଟିଚେବଲ୍ ରହୁଛି, ଆଉ ମେନ୍ ପ୍ରାଇଭେଟ୍ ପାର୍ଟ ହେଇଗଲା, କାରଣ ସେ ବି ଷ୍ଟିଚେବଲ୍ ରହୁଛି, ଇରିଟେସନ୍ ହେଉଛି, ଷ୍ଟିଚେବଲ୍ ସିଏ ବି ରହୁଛି, ସେମିତି କେସ୍ରେ ଏମିତି ହେବାର ଚାନ୍ସ ଅଧିକା ଅଛି। ଦେଖନ୍ତୁ, ରାଉଣ୍ଡ ରାଉଣ୍ଡ ହେଇକି ବାହାରିବ, ବହୁତ ଡେଣ୍ଡ୍ରଫ୍ ବି ବାହାରିବ ବହୁତ। ଦେଖିପାରୁଥିବେ କେତେ ମୋଟା ଡେଣ୍ଡ୍ରଫ୍ ଅଛି, ଦେଖିପାରୁଥିବେ। ତ କେତେ ପରିମାଣରେ ବାହାରିବ ଜାଣିପାରୁଥିବେ। ଆଉ ଜୁମ୍ କଲା ପରେ ଦେଖନ୍ତୁ, ଏଠି ପ୍ୟାଚେସ୍ ବି ନୂଆ ନୂଆ ଅଛି, କିନ୍ତୁ ନର୍ମାଲି ଜଣାପଡ଼ୁନାହିଁ। ଓକେ, ସେଟା ଅଛି ଆଣ୍ଠୁ ପାଖରେ। ଦେଖନ୍ତୁ, ଆଣ୍ଠୁରେ ବି ଏମିତି ହେଇଥିଲା, ଆଣ୍ଠୁ ସାଇଡ଼୍ରେ। ଦେଖନ୍ତୁ, ଇଏ ଅଛି ପ୍ରାଇଭେଟ୍ ପାର୍ଟର ପିକ୍ଟା ଏଇଟା। ତ ଏଇଟା ଆଉ ଗୋଟେ ପିଲାର, ମୋର ଏମିତି ତିନିଟା ପିଲାଙ୍କ ଚିହ୍ନା ପରିଚୟ ହେଇଛି, ସେମାନେ କି ରୋଗରେ ଆଫେକ୍ଟେଡ଼ ଅଲରେଡ଼ି ଅଛନ୍ତି। ଦେଖନ୍ତୁ, ପୁରା ଯେତିକି ଆମର ଷ୍ଟିଚେବଲ୍ ପାର୍ଟସ୍ ଅଛି, ଯେଉଁଠି ଆମର ଚମଡ଼ା କୁଞ୍ଚ କୁଞ୍ଚ ହେଇକି ରହୁଛି ଷ୍ଟିଚେବଲ୍ ପାଇଁ, ଯେମିତି ଇରିଟେସନ୍ ହେଲା ପରେ ଷ୍ଟିଚେବଲ୍ ହେବ ନା, ତ ଯେଉଁଠି ଫୋଲ୍ଡ ହେଇକି ରହୁଛି ସେ ପଏଣ୍ଟ ଦେଖନ୍ତୁ, ଟୋଟାଲି ଡେଣ୍ଡ୍ରଫ୍ ବାହାରିଛି ଟୋଟାଲି। ଦେଖିପାରୁଛନ୍ତି ନା? ଦେଖନ୍ତୁ, ଏ ଟୋଟାଲି ଡେଣ୍ଡ୍ରଫ୍ ବାହାରିଛି ଟୋଟାଲି, କିନ୍ତୁ ଏଇଟା ଜଣାପଡ଼ୁନି ଦୂରରୁ। ଟୋଟାଲି ଡେଣ୍ଡ୍ରଫ୍ ବାହାରିଛି ଏଠିକି, ଏଠି କିଛି ନାହିଁ। ଓକେ, କିନ୍ତୁ ଏପଟେ ଦେଖନ୍ତୁ, ଟୋଟାଲି ଡେଣ୍ଡ୍ରଫ୍ ବି ବାହାରିଛି ଟୋଟାଲି। ତ ଇଏ ହେଉଛି ସୋରିଆସିସ୍ର ସାଇଡ଼୍ ଇଫେକ୍ଟ। ଦେଖିପାରୁଥିବେ, ଏଇଠି କିଛି ନାହିଁ, କିନ୍ତୁ ଏଇଠି ସବୁ ପେନିସ୍ ଇଏ ଆମର ଡେଡ୍ ସେଲ୍ ଆକ୍ଟିଭ୍ ଅଛି ବର୍ତ୍ତମାନ ପାଇଁ, ଦେଖିପାରୁଥିବେ। ଓକେ, ସେ ବହୁତ ବଡ଼ ହେଇକି ବାହାରି ଯାଇଛି। ତ ଇଏ ହେଉଛି ସୋରିଆସିସ୍। ଆଉ କଥା, ଯଦି ଆମ ସୋରିଆସିସ୍ ହେଇଛି, ଆପଣ ପେଟେଇକି ଭୁଲେ ବି ଶୋଇବେ ନାହିଁ। ପେଟେଇକି ଶୋଇଲେ, ଯଦି ଶୋଇବେ, କିଛି ତଳେ କିଛି ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ପକେଇ ଶୁଅନ୍ତୁ, କାରଣ ସେମିତି ଆପଣ ପ୍ରାଇଭେଟ୍ ଏରିଆରେ ବେଶୀ ପ୍ରେସର୍ ନ ପଡ଼େ। ତ ସେତେବେଳେ କ'ଣ ସ୍କିନ୍ଟା ଟିକେ ଟାଇଟ୍ ହେବ, ଟାଇଟ୍ ହେଲା ପରେ କ'ଣ ହେବ, ସେଇଠି ଅଟୋମେଟିକ୍ ଡ୍ୟାମେଜ୍ ହେବ। ଡ୍ୟାମେଜ୍ ହେଲା ପରେ ଆପଣ ଇମ୍ୟୁନିଟି ତାକୁ ରିପେୟାର କରିବା ଚେଷ୍ଟା କରିବେ, ଚେଷ୍ଟା କଲା ପରେ ସୋରିଆସିସ୍ ଆକ୍ଟିଭ୍ ହେଇଯିବ। ତ ଏମିତି ବି ହେଉଛି। କିନ୍ତୁ ଯେତେବେଳେ ଓଭର ହେଇଯିବ, ଆପଣ ଯଦି ଅନକଣ୍ଟ୍ରୋଲ ହେଇଯିବ, ତାପରେ ଅଟୋମେଟିକଲି ସେ ଡ୍ୟାମେଜ୍ ହେଇଯିବ। ଯେତେବେଳେ କଣ୍ଟ୍ରୋଲ ଅଛି, ତ ଆପଣ ଏମିତି କରନ୍ତୁ, ବିଶେଷ କିଛି ଫରକ ପଡ଼ିବ ନାହିଁ। ତ ଫଟୋ ତ ପାଇଗଲା, ତାପରେ ଆପଣ ଫଟୋ ସବୁ ଦେଖେଇ ଦେଉଛି।
ଫଟୋ ହେଇଗଲା। ଓକେ, ତ ଆପଣଙ୍କ ଭିଡ଼ିଓଟା ଦେଖିବାର ଥିଲା, ଭିଡ଼ିଓ ଦ୍ୱାରା ଚାଲୁନି ଏଇଠି, ଭିଡ଼ିଓ ଆପଣ ପଛରେ ବି ଦେଖେଇଦେବି। ଏଇଟା ହେଉଛି ପିକ୍, ଆପଣ ସବୁ ଦେଖିପାରୁଥିବେ। ତ ଏଇଟା ଯେଉଁ ମୋର ଏବେ ରିସେଣ୍ଟର ଫଟୋ ଏଇଟା ଦେଖିପାରୁଥିବେ କେମିତି ହେଇଛି, ଡେଣ୍ଡ୍ରଫ୍ଟା ବାହାରିଛି, ପୁରା ରାଉଣ୍ଡ ରହୁଛି, ରାଉଣ୍ଡ ଗୋଟେ ପ୍ୟାଚ୍ ଟାଣ ହେଇଯାଉଛି, ବାହାରୁଛି ତାପରେ। ଓକେ, ଏ ବହୁତ ଦିନ ରହିଯିବ, ତ ଏଇଟା ବହୁତ ମୋଟା ହେଇକିନା ବାହାରିବ। ତ ଏବେ ଆମକୁ ଆଉ ଗୋଟେ କଥା କହୁଛି, ତ ୟାର ଲକ୍ଷଣଟା କ'ଣ? ଓକେ, ଦେଖନ୍ତୁ, ରୋଗ ମୋତେ କେମିତି ହେଲା ସେ ବିଷୟରେ ଓକେ କଥାବାର୍ତ୍ତା କରିବା। ତ ରୋଗ ମୋତେ ହେଲା କେମିତି? ଦେଖନ୍ତୁ, ରୋଗଟା ଯେତେବେଳେ ମାନେ ମୋର ଗୋଟେ ପ୍ରୋବ୍ଲେମ୍ ଥିଲା କି ଆମର ଟିକେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ମୁଁ ବିଲଙ୍ଗ କରୁଛି। ଓକେ, ତ ବାପାଙ୍କର ଆକ୍ସିଡେଣ୍ଟ ହେଇଯାଇଥିଲା ସେ ଟାଇମ୍ରେ। ତ ମୁଁ ଗୋଟେ ଲ୍ୟାବ୍ରେ କାମ କରିବାକୁ ଯାଉଥିଲି, ଲ୍ୟାବ୍ରେ କାମ କରୁଥିଲି, ତ ମୋତେ ଗୋଟେ ଜାଗାରେ ଡଷ୍ଟ ଏରିଆରେ ମୋତେ ରହିବାକୁ ପଡ଼ୁଥିଲା। ଓକେ, ମାନେ ସେ ଜାଗାରେ ଗୋଟେ ଟ୍ରକ୍ କିମ୍ବା ମେନ୍ ରୋଡ଼, ହାଇୱେ ରୋଡ଼ ଥିଲା। ସେଇ ରୋଡ଼ରେ ଯେକୌଣସି ଟ୍ରକ୍ ଫ୍ରକ୍ ଯାଏ, ବହୁତ ସାରା ଧୂଳି, ପିକାରଣ ହେଇଗଲା, କୋଇଲା, ଯେଉଁ କୋଇଲା ଗୁଣ୍ଡ ଡଷ୍ଟ ହେଇଗଲା, ସେସବୁ ଉଡ଼ିକି ଆସେ। ଓକେ, ତ ସେ ଜାଗାରେ ମୁଁ ବି ରହୁଥିଲି। ଯେହେତୁ ଛୋଟବେଳେ ମାନେ ମୋର କିଛି ବି ପ୍ରୋବ୍ଲେମ୍ ହୁଏନି, ଥଣ୍ଡା ଥଣ୍ଡା ହେବ ନା ଜ୍ୱର ହେବ କିଛି ହୁଏନି, ମୋ ଇମ୍ୟୁନିଟି ବହୁତ ଷ୍ଟ୍ରଙ୍ଗ ଥିଲା, ବହୁତ ଭଲ ବି ମଧ୍ୟ ଥିଲା। ତ ସେଇ ଟାଇମ୍ରେ କ'ଣ ହେଲା ନା, ମୁଁ ପାର୍ଟ ଟାଇମ୍ ଜବ୍ କରିବା ପାଇଁ ବାହାରେ ରହୁଥିଲି। ତ ଡଷ୍ଟ ଫଷ୍ଟ ସବୁବେଳେ ମୋ ପାଖରେ ହୁଏ, କିନ୍ତୁ ମୋର ଗୋଟେ ପ୍ରୋବ୍ଲେମ୍ ଡଷ୍ଟ ଆଲର୍ଜି ଟିକେ ଥିଲା। ମାନେ ଡଷ୍ଟ ହେଲା ପରେ ମୋତେ ଥଣ୍ଡା ଫଣ୍ଡା ଟିକେ, ମାନେ ନାକରୁ ପାଣି ବାହାରେ ଟିକେ, ଆଖିରୁ ପାଣି ବାହାରେ, ଏମିତି ହୁଏ, ଯେଉଁଟାକି ଡଷ୍ଟ ଆଲର୍ଜି ବୋଲି କୁହନ୍ତି। ତ ମୋ ଡଷ୍ଟ ଆଲର୍ଜି ଥିଲାବେଳେ କ'ଣ ନା, ପାଟି ଫାଟି ମୁଁ ନିଶ୍ୱାସ ନେଇଯାଏ ଯେତେବେଳେ, ତାପରେ ନାକ ପାଖ ପୋଛା ନାକ ଟିକେ ନିଶ୍ୱାସ ନିଏ, ଏମିତି କରେ। ଓକେ, ମାସ୍କ ୟୁଜ୍ କରୁଥିଲି, ବେଳେବେଳେ ମାସ୍କ ବି ୟୁଜ୍ ବି କରୁନଥିଲି। ତାପରେ ମୋର ବି ଖିଆ ପିଆ ଠିକ୍ଠାକ୍ ଟାଇମ୍ରେ ମୁଁ କେବେ କରେନି।
ଆଉ ରୋଗଟା ମୋତେ 2018 ମସିହାରେ ହିଁ ହେଇଥିଲା। ଓକେ, 2018ରେ ହିଁ ମୁଁ ସେଇଠି ଜବ୍ଟା ହିଁ କରୁଥିଲି। 17 ଲାଷ୍ଟରେ ଜବ୍ କଲି। ତ 6-7 ମାସ ପରେ ମୋତେ ରୋଗଟା ହେବା ଆରମ୍ଭ ହେଲା। ରୋଗ କେମିତି ଆରମ୍ଭ ହେଲା ସେ ବିଷୟରେ କହୁଛି। ଓକେ, ଯେତେବେଳେ ମାନେ ଡଷ୍ଟରେ ମୁଁ ରହୁଥିଲି ଆଉ ଖିଆ ପିଆ ଠିକ୍ଠାକ୍ ଟାଇମ୍ରେ ମୁଁ କରେନି। ମାନେ ଯେତେବେଳେ ପାର୍ଟ ଟାଇମ୍ ଜବ୍ କରିବାକୁ ଯାଉଥିଲି, ବେଳେବେଳେ ଖାଇକି ଆସେ, ବେଳେ ନ ଖାଇକି ବି ପଳେଇ ଆସେ। ଓକେ, ଆଉ ସେଇ ଟାଇମ୍ରେ ଶୀତ ଦିନ ଟିକେ ଥିଲା, ମୋତେ ଗାଧୋଇବାକୁ ଟାଇମ୍ ବି ହୁଏନି। ମୁଁ ଲେଟ୍ରେ ଶୋଇକି ଉଠେ, 4ଟା 5ଟା ଯାଇକି ଗାଧାଏ। ମୁଣ୍ଡରେ ଏତେ କେୟାର ବି ମୁଁ ନିଏନି, କାହିଁକିନା ମୋ ଚୁଟି ଫୁଟି ହେୟାର ଫଲ୍ ଫେୟାର ଫଲ୍ କିଛି ବି ହୁଏନି, ନା ହେୟାର ଫଲ୍ ହେବ ନା ଇନଫେକ୍ସନ୍ ହେବ, କିଛି ବି ମୋର ହୁଏନି। ମୁଁ ଏଥିପାଇଁ କେୟାର ବି ନିଏନି। ଏ କିଏ କେୟାର ନେଉଛି, ଓକେ ତ ଅଛି, ଆଉ କ'ଣ କେୟାର ନେବା, ଏମିତି ଭାବିକି ମୁଁ ବହୁତ ମୋ ବଡ଼ିକୁ ଖାମଖିଆଲି କରୁଥିଲି। ସେତେବେଳେ ଧୂଳି ଫୁଳି ବାଜିକି ରୁହେ, ମୁଁ ଖାଲି ନର୍ମାଲ୍ ପାଣିରେ ଧୋଇଦିଏ। ଆଉ ଏତେ ମାନେ ସାମ୍ପୁ ଫାମ୍ପୁ ଲଗେଇବା, ଏତେ ମାନେ ଟ୍ରିଟ୍ କରିବା ଏତେ କରୁନଥିଲି, ଖାଲି ନର୍ମାଲ୍ ଧୋଇଦିଏ, ବାସ୍ କାମ ସରିଲା। ତାପରେ ଦିନେ କ'ଣ ହେଲା ନା, ମୁଁ ଯେତେବେଳେ ଚୁଟିରେ ହାତ ମାରିଲି ତ ବହୁତ ସାରା ଚୁଟି ମୋ ମାନେ ପାପୁଲିରେ ଲାଗିଗଲା। ଓକେ, ପାପୁଲି ଏମିତି ଲାଗିଲା ଯେ ପାପୁଲି ଦେଖାଗଲାନି, ମାନେ ଏତେ ଚୁଟି ହେୟାର ଫଲ୍ ହେଲା ସଡ଼ନଲି। ଓକେ, ସଡ଼ନଲି ମାନେ ଆଜି ଭଲ ଥିଲା, ପରଦିନକୁ ହେଇଗଲା, ଏଇଟା ପୁରା ହେଲା। କାଲି ଗୋଟେ ଦିଟା ଉପୁଡ଼ୁଥିଲା, ପରଦିନ ପୁରା ବହୁତ ସାରା ଉପୁଡ଼ିଲା। ତାପରେ ତ ଚାଲିଲା। ଆଉ ତାପରେ ମୁଁ ଗଲା କ'ଣ ହେଲା କହିଛି, ଦେଖିଲା ବେଳକୁ ଗୋଟେ ଡକ୍ଟର ଦେଖିଲି, ସେ କହିଲା ଯାଦୁ ଟାଇପ୍ର ହେଇଯାଇଛି, ଆଉ ଗୋଟେ କଥା ତୁ ଡଷ୍ଟ ଫଷ୍ଟରେ ରହୁଛୁ, ସେଥିପାଇଁ ଏଇଟା ଏମିତି ହେଇଥିବ। ଡକ୍ଟର ମୋତେ କହିଲେ। ମୁଁ କହିଲି ଠିକ୍ ଅଛି। ମେଡ଼ିସିନ କହିଲେ, ମେଡ଼ିସିନ କିଛି ଦେବା ଦରକାର ନାହିଁ, ତୁ ଟିକେ କେୟାର ନେ, ଧୁଆଧୁଇ କର, ଠିକ୍ ହେଇଯିବ ବୋଲି କହିଲେ। କିନ୍ତୁ ଡକ୍ଟର ଚିହ୍ନି ପାଇଲେନି ସେଇଟା ରୋଗଟା ବୋଲି। କିନ୍ତୁ ଆଉ ସିଏ ବି ପୁରା ଡିଟୋ ଯାଦୁ ବାଗା ହିଁ ଦେଖାଯାଉଥିଲା, ଗୋଟେ ପ୍ୟାଚେସ୍ ମାତ୍ର ଥିଲା ସ୍କାଲ୍ପ ମଝିରେ। ଓକେ, ତାପରେ ମେଡ଼ିସିନ ଫେଡ଼ିସିନ ଖାଇଲି, ବହୁତ ଇଏ କଲି। ତାପରେ ଚୁଟି ଆହୁରି ଉପୁଡ଼ିଲା। ତାପରେ ମୁଁ ଯେତେବେଳେ ନଣ୍ଡା ହେବାକୁ ଗଲି ବା ଯେତେବେଳେ ସେଭିଂ କରିବାକୁ ଗଲି ମୋ ସ୍କାଲ୍ପକୁ, ତ ଦେଖିଲି କି ସ୍କାଲ୍ପରେ ବହୁତ ସାରା କୋଇଲା ଗୁଣ୍ଡ ଟାଇପ୍ର, କଳା କଳା ଗୁଣ୍ଡ ଟାଇପ୍ର ବାହାରିଲା। ଓକେ, ଯେଉଁ ସେଲୁନ୍ ବାଲା ମୋତେ ନଣ୍ଡା କରିଥିଲା, ସିଏ ପୁରା ଆଶ୍ଚର୍ଯ୍ୟ ହେଇଗଲା, କହିଲା, ତୁ ମୁଣ୍ଡ ଧୋଉନୁ କିରେ? ମୁଁ କହିଲି ନାଇଁ, ମୁଣ୍ଡ କେମିତି ଧୋଇବି, ଚୁଟି ତ ବହୁତ ସାରା ଉପୁଡ଼ୁଛି, ଆଉ ସେଇଟା ମୁଣ୍ଡ ମୁଁ ଧୋଉନି, ଆଉ ମାନେ ଟଚ୍ କରୁନି, ଯେତିକି ପାଣି ପକଉଛି, ଯେତିକି ବାହାରିଲା ବାହାରିଲା, ନ ବାହାରିଲା ନାହିଁ। କାହିଁକିନା ମୋତେ ମୁଣ୍ଡ ତ ଛୁଇଁବାକୁ ମୋତେ ଡର ଲାଗୁଥିଲା, କାଳେ ଚନ୍ଦା ହେଇଯିବ କି, ଚୁଟି ଝଡ଼ିଯିବ କି, କାହିଁ ନୂଆ ନୂଆ ହେୟାର ଫଲ୍ ବହୁତ ହେଉଥିଲା, ମୁଁ ବହୁତ ଡରି ଯାଉଥିଲି। ତାପରେ ନେକ୍ସଟ କ'ଣ ହେଲା, ନଣ୍ଡା କଲା ପରେ ମୁଁ ଧୁଆଧୁଇ କଲି। ତାପରେ ପୁଣି ଯେତେବେଳେ ଚୁଟି ଉଠିଲା, ପୁଣି ନଣ୍ଡା କଲି, ତ ପୁଣି ବାହାରିଲା। କିନ୍ତୁ ସେତେବେଳେ ମୁଁ ଆଶ୍ଚର୍ଯ୍ୟ ହେଇଥିଲି, ମୁଁ କହିଲି ମୁଁ ତ ଏଥର କେୟାର ନେଉଛି ଆଉ ହେୟାର କ୍ୟାପ୍ ବି ୟୁଜ୍ କରୁଥିଲି, ତ ଡଷ୍ଟ ମୋ ମୁଣ୍ଡକୁ ଆଇଲା କେମିତି? ଆଉ ତାପରେ ଦେଖିଲା ବେଳକୁ ମୋ ମୁଣ୍ଡରେ ଡେଣ୍ଡ୍ରଫ୍ ଟାଇପ୍ର ତିଆରି ହେଉଥିଲା। ଯେହେତୁ ଡେଣ୍ଡ୍ରଫ୍ ଗୁଡ଼ା ସେ ରହି ରହି କଳା ପଡ଼ିଯାଉଥିଲା, ସେଇଟା କୋଇଲା ଗୁଣ୍ଡ ଭଳିଆ ଦେଖାଯାଉଥିଲା, ମାନେ କିଛି ଧୂଳି ବି ମିଶୁଥିଲା ତା ଦେହରେ, ସେ ରହି ରହିକି କୋଳି ମାନେ ପୁରା କୋଇଲା ଗୁଣ୍ଡ ଟାଇପ୍ର ଦେଖାଯାଉଥିଲା। ଓକେ, ତ ସେଇଟା ହିଁ ତା ବ୍ଲେଡ଼୍ରେ ଲାଗୁଥିଲା ଆଉ ସିଏ ମୋତେ ଦେଖାଉଥିଲେ, ପଛରେ ଜାଣିବାକୁ ପାଇଲି। ଓକେ, ତାପରେ ଯେତେବେଳେ ନଣ୍ଡା କଲେ ଦେଖିଲା ବେଳକୁ ଯାଦୁ ଟାଇପ୍ର ଦୁଇଟା ହେଇଯାଇଛି। ତ ନେକ୍ସଟ ଟାଇମ୍ ନଣ୍ଡା ହେଲେ ତିନିଟା ଚାରିଟା ପର୍ଯ୍ୟନ୍ତ ଯାଦୁ ଟାଇପ୍ର ପ୍ୟାଚେସ୍ ବନିଯାଇଥିଲା, କିନ୍ତୁ ଯାଦୁ ଚାରିପଟରେ ମାନେ ଡେଣ୍ଡ୍ରଫ୍ ଭଳିଆ ନଥିଲା। ଓକେ, ସେତେବେଳେ ଆଉ ଡକ୍ଟର ମୋତେ ଅଏଣ୍ଟମେଣ୍ଟ ଫଏଣ୍ଟମେଣ୍ଟ ଦେଲେ, ଅଏଣ୍ଟମେଣ୍ଟ ଲଗେଇଥିଲି ଯାଦୁ ପାଇଁ, ଆଉ ମେଡ଼ିସିନ ମଧ୍ୟ ଖାଇଥିଲି, ଭଲ ହେଉଥିଲା, ପୁଣି ଛାଡ଼ି ଦେଉଥିଲି, ବହୁତ ବାହାରୁଥିଲା, ଏମିତି ହେଉଥିଲା। ଓକେ, ତ ତାର କିଛି ଦିନ ପରେ ଦେଖିଲାକୁ ମୋର ଡେଣ୍ଡ୍ରଫ୍ ଟାଇପ୍ର ବାହାରିବା ଆରମ୍ଭ ହେଲା। ମୁଁ ନଖରେ କୁଣ୍ଡେଇଲି, ନଖ ଭିତରେ ବି ଡଷ୍ଟ ଟାଇପ୍ର ଆସିଲା ସ୍କାଲ୍ପରୁ। ତାପରେ ଏମିତି ଧୀରେ ଧୀରେ ହେଇ ହେଇ ବଢ଼ିଲା। ତାପରେ ସେତେବେଳେ ମୁଁ ଖାଇବା ପିଇବା ଠିକ୍ଠାକ୍ କରୁଥିଲି, ମାନେ ଯେତିକି ମୋର ପ୍ରିଭିୟସ୍ରେ ଆଗରୁ ଯେତିକି ଯେମିତି ଖାଉଥିଲି, ଦିନକୁ 2 ଥର 3 ଥର ଖାଉଥିଲି, ସେମିତି ସେତେବେଳେ ବି ଖାଉଥିଲି, କିନ୍ତୁ ଟାଇମ୍ ଟୁ ଟାଇମ୍ ଖାଉନଥିଲି। ଆଉ ଗୋଟେ କଥା କ'ଣ, ଯେହେତୁ ମୋତେ ମୁଁ ସେତେବେଳେ କ'ଣ କରେ ନା, କୋଲ୍ଡ ଡ୍ରିଙ୍କସ୍ ଟିକେ ଅଧିକା ପିଇଦିଏ। ଖରାରେ କାମ କଲି, ଟିକେ ଝାଳ ଫାଳ ବାହାରିଲା, ପାଣି ବେଶୀ ପିଏନି, ଆଉ ଗୋଟେ ସ୍ପ୍ରାଇଟ୍ କିଣିକି ପିଇଦିଏ। ଏଇ କାମଟା ବି ମୁଁ କରୁଥିଲି। ଓକେ, ଏକରେ ଧୂଳିରେ ରହୁଥିଲି, ଦୁଇରେ ଖାଇବା ପିଇବା ବି ଠିକ୍ସେ କରୁନଥିଲି, ତିନିରେ କୋଲ୍ଡ ଡ୍ରିଙ୍କସ୍ ପିଇଦିଏ, ପାଣି ଠିକ୍ସେ ମୁଁ ପିଏନି। ଏଇଟା ଛୋଟବେଳୁ ଅଭ୍ୟାସ କି ମୁଁ ପାଣି ଠିକ୍ସେ କେବେ ପିଏ ହିଁ ନାହିଁ, ପାଣି ବହୁତ କମ୍ ପିଏ। ତ ଏଇ ତିନିଟା କାରଣରୁ ମୋର ସୋରିଆସିସ୍ ଷ୍ଟାର୍ଟିଂ ହେଇଥିଲା। ଆଉ ଗୋଟେ କଥା, ଯେତେବେଳେ ମୁଁ 2016ରେ ବି ମୁଁ ଆଉ ଗୋଟେ ଭୁଲ କରିଥିଲି କ'ଣ ନା, ଗୋଟେ ସାଙ୍ଗର ମୋର ଆମେ 2 ଜଣ ଆମ ହେଲ୍ଥକୁ ବଢ଼ାଇବା ପାଇଁ, ଓକେ, ଗୋଟେ ମେଡ଼ିସିନ ଆମେ ଖାଇଥିଲୁ, ମାନେ ଟ୍ୟାବଲେଟ୍, ଗୋଟେ ଟ୍ୟାବଲେଟ୍ ଖାଇଥିଲୁ, ସରି କ୍ୟାପସୁଲ୍ ଖାଇଥିଲୁ। ଲେଖା ହେଇଥିଲା ଆୟୁର୍ବେଦିକ, 100% ଆୟୁର୍ବେଦିକ ଲେଖା ହେଇଥିଲା, କିନ୍ତୁ ଆୟୁର୍ବେଦିକ ନଥିଲା। ତ ତା ନାଁ ମୁଁ ଆପଣଙ୍କୁ ପଛରେ ଅଲରେଡ଼ି ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଦେବି। ତ କ୍ୟାପସୁଲ୍ ଖାଇଲା ଆମେ 2 ଜଣ ସାଙ୍ଗ ହିଁ ଖାଇଥିଲୁ। ଓକେ, ଏଇଟା 2016 ମସିହାରେ ଖାଇଥିଲୁ। ତ ଖାଇଲା ପରେ ଟିକେ ଆମେ ମୋଟା ବି ହେଇଗଲୁ, ଭୋକ ବି ଆମକୁ ବହୁତ ଭୋକ ଲାଗିଲା, ମାନେ ଆମେ ଯେତିକି ଭାତ ଖାଉଥିଲୁ ତା 3 4 ଗୁଣା ଭାତ ଖାଇଲୁ। ଓକେ, ତ ମିଲ୍ ଖାଇଲୁ, ସେମିତି ତାର ଅଧିକା ଖାଇଲୁ, ଭୋକ ବି ଆମକୁ ବହୁତ ଲାଗିଲା। ତାପରେ କ'ଣ ହେଲା ନା, ଆମେ ମେଡ଼ିସିନ ଛାଡ଼ିଦେଲୁ, ପୁଣି ଯେଉଁ ଏମିତି ଥିଲୁ ସେମିତି ହେଇଗଲୁ। ଓକେ, ମାନେ ତାଠୁ ଆଉ ଟିକେ ପତଳା ବି ଟିକେ ଅଧିକା ହେଇଗଲୁ, ଜଣା ପଡ଼ିଲାନି। ନର୍ମାଲ୍ ହେଲ୍ଥରୁ ଆମେ ଆଉ ଟିକେ ପତଳା ହେଇଗଲୁ 2 ଜଣ ଯାକ। ତାପରେ 2018ରେ ମୁଁ ତ ଆପଣଙ୍କୁ କହିଲି ଜବ୍ କରିବାକୁ ଯାଇଥିଲି, ଧୂଳି ପଡ଼ିଥିଲା। ମୋ ସାଙ୍ଗ ଯିଏ, ସିଏ କ'ଣ କଲା, 2018ରେ ଜିମ୍ ଫିମ୍ କରିବାକୁ ଯାଇଥିଲା। ସିଏ ବି କିଛି ଜିମ୍ ପ୍ରୋଟିନ୍ ପାଉଡ଼ର ଫାଉଡ଼ର ଖାଇଥିଲା, ମାନେ ହେଲ୍ଥ ବଢ଼ାଇବା ପାଇଁ। ତାପରେ 2018 ଲାଷ୍ଟକୁ, ଓକେ, 2 ବର୍ଷ ପର କଥା ଏଇଟା। ତାପରେ ତାକୁ ବି ସେମ୍ ରୋଗ ହେଇଗଲା। ଯେହେତୁ ଧୂଳି ଫୁଳିରେ ମୁଁ ରହୁଥିଲି, ମୋତେ ବି ସେମ୍ ରୋଗ ହେଇଗଲା। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେଉଛି, ଦିଲ୍ଲୀରେ ଏଇ କଥା ହେଉଛି, ଦିଲ୍ଲୀର ନୋଇଡ଼ାରେ ଗୋଟେ ଜାଗାରେ, ଦିଲ୍ଲୀରେ, ଓକେ, ଆଉ ଗୋଟେ ହେଉଛି ହରିୟାଣାରେ। ମୁଁ ଦୁଇଟା କେସ୍ କହୁଛି, ଏକ ସେମ୍ କେସ୍, ଦୁଇଟା ଲୋକେସନ୍ରେ ଦୁଇଟା ପିଲାଙ୍କର ସେମ୍ କେସ୍। ସେମାନେ କ'ଣ କରିଥିଲେ ନା, ଗୋଟେ ଜିମ୍ ସେଣ୍ଟର ଯାଇକି କିଛି ଜିମ୍ ପାଉଡ଼ର କିଣିକି ଆଣିକି ଖାଇଥିଲେ। ଅବଶ୍ୟ ସେମାନେ କେଉଁ ଡକ୍ଟରଙ୍କର ଇଏରେ ପରାମର୍ଶରେ ଖାଉନଥିଲେ, ଯେହେତୁ ହେଲ୍ଥକୁ ସେମାନେ ଇନକ୍ରିଜ୍ କରିବାକୁ ଚାହୁଁଥିଲେ, ତ ଆଜିକାଲି ତ ଟ୍ରେଣ୍ଡ ସେଇଟା, ଓକେ। ତ ସେମାନେ ହେଲ୍ଥ ଇନକ୍ରିଜ୍ ଗୋଟେ ପ୍ରୋଟିନ୍ ପାଉଡ଼ର ଆଣିକି ଜିମ୍ ସେଣ୍ଟରରୁ ଆଣିକି ଖାଇ ଦେଇଥିଲେ। ତାର 6 ମାସ ପରେ ସେ 2 ଜଣଙ୍କୁ ସୋରାସିସ୍ ହେଇଯାଇଥିଲା, ଓକେ। ତ ଏଇଠି ଆପଣ ଦେଖିପାରୁଥିବେ, ଯେକୌଣସି ଆମେ ଯାହା ବି କିଛି କରୁଛୁ, ଯଦି ଆମକୁ ଲିଭର ଉପରେ ଇଫେକ୍ଟ ପଡ଼ୁଛି, ତାହେଲେ ସୋରାସିସ୍ ହେଉଛି ବୋଲି ଆୟୁର୍ବେଦିକ କହୁଛି। ଦେଖନ୍ତୁ, ମୁଁ ଯେଉଁ ପାଟି ପଟେ ନିଶ୍ୱାସ ନେଉଥିଲି, ପାଟି ପଟେ ମାନେ ଆଗରୁ ନାକ ଜାମ୍ ହେଲା ପରେ ଧୂଳି କିଛି ପେଟ ଭିତରକୁ ବି ଯାଉଥିଲା। ତ ସେଇ ଦୃଷ୍ଟିରୁ ସୋରାସିସ୍ ହେଇଥାଇପାରେ ବୋଲି ଡକ୍ଟର ବି କହୁଛନ୍ତି। ଦୁଇରେ ମୁଁ ତ ଡିହାଇଡ୍ରେସନ୍, ପାଣି ଫାଣି ଠିକ୍ ସେ ପିଏନି, ତାପରେ ଠିକ୍ ଟାଇମ୍ରେ ଖିଆପିଆ କରେନି। ତ ଡକ୍ଟର ବି କହୁଛନ୍ତି, ଯଦି ଠିକ୍ ଟାଇମ୍ରେ ଖିଆପିଆ ନ କରୁ, ତାହେଲେ ରୋଗଟା ଟ୍ରିଗର ହେଇଯିବ, ମାନେ ବହୁତ ଶୀଘ୍ର ବଢ଼ିଯିବ। ସେ ରୋଗ ତ ଷ୍ଟାର୍ଟିଂ ହେବନି, କିନ୍ତୁ ବଢ଼ିଯିବ ବହୁତ ସ୍ପିଡ଼ରେ, ଯେଉଁଟାକି ମୁଁ ନିଜେ ଫିଲ୍ କରିଛି 2021ରେ, ଓକେ। ଆପଣ ଫଟୋ ଦେଖେଇଥିଲି ଯେ ମୁଁ ଖାଇବା ଠିକ୍ଠାକ୍ ନ କରିଥିଲି, ସେ ଟାଇମ୍ରେ ମୋ ରୋଗଟା ବହୁତ ସ୍ପିଡ଼ରେ ବଢ଼ୁଥିଲା, ଓକେ। ଏଇଟା ମୁଁ ନିଜେ ହିଁ ପ୍ରୁଫ୍ ପାଇଯାଇଛି। ଡକ୍ଟର କିନ୍ତୁ ତାପରେ ମୋତେ ଏ କଥା କହିଥିଲେ। ତ ଦୟାକରି ଆପଣ ରିକ୍ୱେଷ୍ଟ କରୁଛି କି ଆପଣ ଯେକୌଣସି ବି ଯେତିକି ଲୋକ ଭଲ ଅଛନ୍ତି, ଯେଉଁ ଭାଇମାନେ ମୋତେ ଶୁଣୁଛନ୍ତି ବର୍ତ୍ତମାନ ପାଇଁ ଦେଖୁଛନ୍ତି, ତ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଦୟାକରି ଏତିକି ଭୁଲ ଆପଣ କେବେ ବି କରନ୍ତୁ ନାହିଁ। ନା ମୋଟା ପାଇଁ କିଛି ମେଡ଼ିସିନ ଖାଇବେ, ନା ମୋଟା ପାଇଁ ଆପଣଙ୍କର ପ୍ରୋଟିନ୍ ପାଉଡ଼ର କିଛି ଖାଇବେ। ଯଦି ଖାଉଛନ୍ତି, ଦେଖି ଚାହିଁକି ଖାଆନ୍ତୁ, ଭଲ ହେଇଥିବ ଯଦି ଖାଆନ୍ତୁ, ନହେଲେ ନାହିଁ, ଓକେ। ଆଉ ଗୋଟେ କଥା, ଯେଉଁ ମୁଁ ଟ୍ୟାବଲେଟ୍ କ୍ୟାପସୁଲ୍ ଖାଇଥିଲି ମୋଟା ହେବା ପାଇଁ, ସେଇଟା ଆକ୍ଚୁଆଲି ପୁଅ ପିଲାଙ୍କ ହରମୋନ୍ ପାଇଁ ନଥିଲା, ସେଇଟା ଆକ୍ଚୁଆଲି ଝିଅ ପିଲାଙ୍କ ପାଇଁ ଥିଲା। ସେଇଟା ମୁଁ ପଛରେ ଜାଣିଲି କି ଏଇଟା ଝିଅ ପିଲାଙ୍କ ପାଇଁ ଥିଲା ବୋଲି, ଓକେ। ତ ଆପଣ ଯଦି କିଛି କ୍ୟାପସୁଲ୍ ଖାଉଛନ୍ତି, ତାକୁ ଜାଣନ୍ତୁ ସେ କେମିତି ଖିଆ ହେବ, ତା ୟୁଜେସ୍ କ'ଣ, ସାଇଡ଼୍ ଇଫେକ୍ଟ କ'ଣ, ତାପରେ ହିଁ ଖାଆନ୍ତୁ, ଓକେ। କାହିଁକିନା ଆଜିକାଲି ବହୁତ ଲୋକ, ଆଗରୁ ତ ଏଇଟା ବହୁତ 2% କି 3% ଲୋକ ଏଇ ରୋଗରେ ପୀଡ଼ିତ ହେଉଥିଲେ, ବର୍ତ୍ତମାନ ପାଇଁ କିନ୍ତୁ 15ରୁ 20% ଲୋକ ବର୍ତ୍ତମାନ ପୀଡ଼ିତ ହେଉଛନ୍ତି, ଓକେ। କିନ୍ତୁ ଜଣାପଡ଼ୁନାହାନ୍ତି, କାହିଁକିନା ସେମାନେ ଫଙ୍ଗଲ ଇନଫେକ୍ସନ୍ ଭାବିକି ଟ୍ରିଟମେଣ୍ଟ ନେଇ ରହୁଛନ୍ତି। କିଛି ଲୋକ ଭଲ ହେଉଛନ୍ତି, କିଛି ଲୋକ ଭଲ ହେଉନାହାନ୍ତି। ସେମାନେ ତାଙ୍କର ଆହୁରି ଓଭର ସିରିୟସ୍ ହେଇଯାଉଛି, ସିଭିୟର ହେଇଯାଉଛି କେସ୍ଟା, ଓକେ। ତାପରେ ଆୟୁର୍ବେଦିକ ହୋମିଓପାଥି ଥ୍ରୁରେ ସେମାନେ କଣ୍ଟ୍ରୋଲ କରୁଛନ୍ତି, ଭଲ ତ ହେଉନି, କଣ୍ଟ୍ରୋଲ କରୁଛନ୍ତି, ଓକେ। ତ ବର୍ତ୍ତମାନ ପାଇଁ ମୋର ବି ମାସକୁ 5,000 ଟଙ୍କା ମେଡ଼ିସିନ ଯାଉଛି କେବଳ ସେ ଏଥିପାଇଁ। ଡକ୍ଟର କିନ୍ତୁ କହିଛନ୍ତି କିଛି କଣ୍ଟ୍ରୋଲ ହେଲା ପରେ ବହୁତ କମ୍ ଟଙ୍କା ଖର୍ଚ୍ଚ ହେବ, ଦେଖାଯାଉ, ଭଲ ବି ହେଇପାରେ ନ ହେଇପାରେ, ସେଇଟା ଭଗବାନଙ୍କ ଉପରେ ଦୟା ନିର୍ଭର କରୁଛି, ଭଗବାନ କ'ଣ ଚାହୁଁଛନ୍ତି, ଓକେ। ତ ଆପଣଙ୍କୁ କହିଦେଉଛି, ଦୟାକରି ରିକ୍ୱେଷ୍ଟ କରୁଛି, ଆପଣ ପାଣି ଠିକ୍ସେ ପିଅନ୍ତୁ ଆଉ ଦୟାକରି ଠିକ୍ ଟାଇମ୍ରେ ଖାଆନ୍ତୁ। ଦିନକୁ କମ୍ସେ କମ୍ 4 ଥର ଖାଆନ୍ତୁ, ନହେଲେ 3 ଥର ଖାଆନ୍ତୁ। ଯଦି 4 ଥର ଖାଇବେ ତ ବହୁତ ବଢ଼ିଆ, ଓକେ। ଆମର ପୂର୍ବପୁରୁଷମାନେ କ'ଣ କରୁଛନ୍ତି, 3 ଥର ଖାଇବା ଅଭ୍ୟାସ କରାଇଛନ୍ତି ଆମକୁ। ସକାଳେ ଖାଇବୁ 9ଟା 10ଟା ବେଳେ, 1 2ଟା ବେଳେ, ନହେଲେ ସନ୍ଧ୍ୟାବେଳେ, ଏତିକି। ଆଉ ଆମର ପ୍ରାକ୍ଟିସ୍ କିଛି ନାହିଁ, ଓକେ। ତ 3 ଥର ଖାଇବ, 4 ଥର ଖାଇଲେ ବି ବହୁତ ଭଲ। ଆଉ କାହିଁକିନା ଆମ ଲିଭର ଟିକେ ଟାଇମ୍ ଟୁ ଟାଇମ୍, ଆଉ ଗୋଟେ କଥା, ଟାଇମ୍ ଟୁ ଟାଇମ୍ ଖାଆନ୍ତୁ, ଓକେ। ସେଇଟା ନିହାତି ଇମ୍ପୋର୍ଟାଣ୍ଟ। ଆଉ ଗୋଟେ କଥା ମୁଁ କହିଦେଉଛି, ଯେହେତୁ ଆମ ଲିଭର ଟାଇମିଂ ସିଷ୍ଟମ୍ ରହୁଛି, ଯେହେତୁ ଆପଣ ଆଜି ଗୋଟେ ବେଳେ ଖାଇଛନ୍ତି, ତ କାଲି ଗୋଟେ ବେଳେ ଆପଣଙ୍କୁ ବି ଭୋକ ଲାଗିବ। ସେଇଟା କେମିତି? କାହିଁକିନା ଆମ ଲିଭରଟା ସେଇ ଟାଇମ୍ରେ ଗୋଟେ ଏସିଡ଼ିକ୍ ଜିନିଷକୁ ରିଲିଜ୍ କରୁଛି, ଯେଉଁଟାକି ଖାଦ୍ୟ ହଜମରେ ସାହାଯ୍ୟ କରେ। ଯଦି ଆମେ ନ ଖାଇବା, ତ ସିଏ ତ ତାର ସେ ଟାଇମ୍ରେ ଅଭ୍ୟାସ ଅଛି, ସେ ତାର ସେଇ ଟାଇମ୍ରେ ହିଁ ଏସିଡ଼ିକ୍ ଗୋଟେ ମାନେ କ୍ରିଏଟ୍ କରିବ ହଜମ ପାଇଁ, ଯେଉଁଟାକି ଆମ ବଡ଼ି ପାଇଁ ଗରମ, ଓକେ। ଆଉ ସିଏ ଯଦି ବଡ଼ିରେ ମିଶିବ, ବ୍ଲଡ଼୍ରେ ମିଶିବ, ତ ସେଇଟା ବହୁତ ଖରାପ। ସେଇଟା ମିଶିବ ନାହିଁ, ବହୁତ ଖରାପ, ଓକେ। ନେକ୍ସଟ କିଛି କ'ଣ, ଆଉ ଗୋଟେ କଥା କ'ଣ, ବହୁତ ସାରା ଲୋକ ମୁଁ ଦେଖିଛି ଯେଉଁମାନଙ୍କର ସୋରାସିସ୍ ହେଉଛି। ଆପଣଙ୍କୁ ମୁଁ ପ୍ରେସକ୍ରିପସନ୍ ଗୋଟେ ରିପୋର୍ଟ ଦେଖେଇଦେବି। ତାହେଲେ B12 ଆଉ D3, vitamin D ଆଉ ଭିଟାମିନ୍ ବିର ମାନେ B12 ମୁଁ କହୁଛି, ମୁଁ ଟେଷ୍ଟ କରିଥିଲି ଯେହେତୁ, ମୋତେ ଲାଗୁଛି ବି କମ୍, ମାନେ ଟୋଟାଲି B1 B2 ଯେତିକି ବି ଅଛି ସବୁ ଯାକ କମ୍ ଥିବ, ଟୋଟାଲି ବି ହିଁ କମ୍ ଥିବ, ଓକେ। କିନ୍ତୁ B12 କମ୍ କରୁଛି। B12 ଆମର କେତେ 340 ନା କେତେ ରହିବା କଥା, ମୋର ମାତ୍ର 49 ଥିଲା, ଓକେ। ତ ଆପଣ ରିକ୍ୱେଷ୍ଟ କରୁଛି, ଦୟାକରି ଯଦି ବି ଆପଣ ନନଭେଜ୍ ଖାଉନାହାନ୍ତି ବା କିଛି କରୁଛନ୍ତି, ଦୟାକରି ପ୍ରୋଟିନ୍ ଆଉ ଭିଟାମିନ୍ ମିନେରାଲ୍ସ ଏ ତିନିଟା ଜିନିଷ ନିହାତି ମ୍ୟାନେଜ୍ କରିବାକୁ ଚେଷ୍ଟା କରନ୍ତୁ, ଯେମିତି ଯାହା ବି ନର୍ମାଲ୍ ରେଞ୍ଜରେ ରହିବା ନିହାତି ଆବଶ୍ୟକ। ମୋ ଭିଟାମିନ୍ ମାତ୍ର 49 ଥିଲା, ତ ସେଇ ଟାଇମ୍ରେ ରୋଗଟା ବହୁତ ସ୍ପିଡ଼ରେ ବଢ଼ୁଥିଲା ବୋଲି ମୁଁ ଭାବୁଛି, ଓକେ। ଆଉ କଥା, ଭିଟାମିନ୍ ବିଟା ଆମ ସ୍କିନ୍କୁ ହେଲ୍ଥ ଦରକାର, ମାନେ ସ୍କିନ୍ ପାଇଁ ବି ବହୁତ ଦରକାର, ଆଉ ଭିଟାମିନ୍ ଇଟା ବି ଦରକାର, ଓକେ। ତ ଭିଟାମିନ୍ ଇଟା ତ ଏତେ କାର ମାନେ କମିଯାଏନି, ଭିଟାମିନ୍ ବିଟା କିନ୍ତୁ ଆଜିକାଲି ବହୁତ କମିଯାଉଛି ବହୁତ ଲୋକଙ୍କର, ଆଉ ସେମାନେ ଜାଣି ବି ପାରୁନାହାନ୍ତି। ତାଙ୍କ ହେୟାର ଫଲ୍ ହେବ, ଇଏ ହେବ, ସିଏ ହେବ, ତା ଟ୍ରିଟମେଣ୍ଟ ନେବେ, ଅଏଲ୍ ଲଗାଇବେ କି ତା ପୂର୍ବରୁ ଆପଣ ଥରେ ଭିଟାମିନ୍ ଟେଷ୍ଟ କରିଦିଅନ୍ତୁ, ମୋ ମତରେ ଭଲ ହେବ। ଆପଣ ଭିଟାମିନ୍ ଇଞ୍ଜେକ୍ସନ୍ ନେଇଯିବେ, ତାହେଲେ ଆପଣଙ୍କର ପ୍ରୋବ୍ଲେମ୍ ବହୁତ ଶୀଘ୍ର ସଲ୍ଭ ହେଇଯିବ, ଓକେ। ବର୍ତ୍ତମାନ ମୁଁ ବି ଭିଟାମିନ୍ ଡି ଆଉ ବିର ନେଉଛି, ସୋର୍ସ ନେଉଛି, ତାପରେ ଟ୍ରିଟମେଣ୍ଟ ବି କରୁଛି, ଟିକେ ସ୍ପିଡ଼ରେ ଗ୍ରୋଥ୍ ହେଉଛି ସ୍କିନ୍ ଉପରେ, ଓକେ। ତ ଆପଣ ଆକୁ ନିହାତି ଧ୍ୟାନ ଦିଅନ୍ତୁ। ଆଉ ଗୋଟେ କଥା, ଯଦି ଆପଣ ଜିମ୍ ପାଇଁ ବା ହେଲ୍ଥ ବଢ଼ାଇବା ପାଇଁ କୌଣସି ପ୍ରକାର ଚେଷ୍ଟା କରୁଛନ୍ତି, ଯଦି ଟ୍ୟାବଲେଟ୍ ଖାଉଛନ୍ତି ବି ଆପଣ ଜଗି ରଖି ଖାଆନ୍ତୁ, ଯଦି ପ୍ରୋଟିନ୍ ପାଉଡ଼ର ଖାଉଛନ୍ତି, ଜଗି ରଖି ଖାଆନ୍ତୁ, କାହିଁକିନା ଅଲରେଡ଼ି 2ଟା କେସ୍ ହେଇଯାଇଛି। ଆଉ ଟ୍ୟାବଲେଟ୍ ଖାଇ ତ ମୁଁ ନିଜେ ରୋଗରେ ପଡ଼ିଯାଇଛି, ଆଉ ପ୍ରୋଟିନ୍ ପାଉଡ଼ର ଖାଇକି 2ଟା 2ଟା ପିଲା ଇଏରେ ପଡ଼ିଛନ୍ତି। ମୋ ସାଙ୍ଗ ବି ନିଜେ ପ୍ରୋଟିନ୍ ପାଉଡ଼ର ଖାଇକି ଏ କେସ୍ରେ ପଡ଼ିଛି। ଇଏ ମୋ ନିଜ ସାଙ୍ଗ କଥା ମୁଁ କହୁଛି, ଯେତିକି ମୁଁ ନିଜ ଆଗରେ ଦେଖିଛି, ଓକେ। ତ ଆଉ ଗୋଟେ କଥା, ଏ ରୋଗଟା ଭଲ ହେବାର ବହୁତ ରେୟାର କେସ୍, ମାନେ ବହୁତ କମ୍ ଲୋକ ୟା ଦେହରେ ଭଲ ହେଉଛନ୍ତି। ସେଥିପାଇଁ ଆପଣ ରିକ୍ୱେଷ୍ଟ କରୁଛି, ଯେଉଁମାନେ ଦେଖୁଛନ୍ତି ତାଙ୍କ ପାଇଁ ଯଦି ଇମ୍ପୋର୍ଟାଣ୍ଟ ନୁହଁ, ଯେଉଁମାନଙ୍କୁ ମାନେ ଯେଉଁମାନେ ରୋଗ ନ ହେଇଛି, ମାନେ ଯେଉଁମାନେ ରୋଗ ହେଇଛି, ସରି, ଯେଉଁମାନେ ରୋଗ ହେଇଛି ତାଙ୍କ ପାଇଁ ରୋଗଟା ମାନେ ଏଇ ଯେଉଁ ଭିଡ଼ିଓଟା ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ, ଯାହାକୁ ନ ହେଇଛି ତାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଓକେ। କାହିଁକିନା ତମେ ଥରେ ତମେ ରୋଗରେ ପୀଡ଼ିତ ହେଇନ, ତ ତୁମେ କେୟାରଫୁଲ୍ ରୁହ, ତ ଯଦି ନ ହେବ। ଆଉ ଯଦି ହେଇଗଲା ପରେ ଆଉ କେୟାରଫୁଲ୍ କିଛି ଲାଭ ନାହିଁ। ବର୍ତ୍ତମାନ ମୁଁ ତ ବହୁତ ମୋ ଦେହକୁ ଜଗୁଛି, କିନ୍ତୁ ଲାଭ ନାହିଁ। ଜଗି ଲାଭ କ'ଣ ଆଉ? ଯେମିତି କ୍ୟାନ୍ସର ଯା, HIV ଯା, ଇଏ ବି ସେଇଭଳିଆ। ଥରେ ଆକ୍ଟିଭ, ଥରେ ଦେହକୁ ଆଇଲା ପରେ ଗଲା, ଆଉ ହେବାର ମାନେ ଭଲ ହେବାର ଚାନ୍ସ ହିଁ ନାହିଁ। ତ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଦୟାକରି ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଯେତେବେଳେ ଆପଣ ଯାହା କିଛି କରୁଛନ୍ତି ଦେଖି ଚାହିଁ କରନ୍ତୁ। ଧୂଳି ଫୁଳିରେ ପାଟି ପଟେ ନିଶ୍ୱାସ ନିଅନ୍ତୁ ନାହିଁ। ଓକେ, ଆଉ ଗୋଟେ କଥା, ଭୁଲରେ ପାଣି ଫାଣି ମାନେ ଯେତିକି ପିଇବା ସେତିକି ପିଅନ୍ତୁ। ଆଉ ଯେତିକି କେମିକାଲ୍ ଜିନିଷ ଅଛି, କୋଲ୍ଡ ଡ୍ରିଙ୍କସ୍ ହେଇଗଲା, ଆଲକୋହଲ ହେଇଗଲା, ଆଉ ସିଗାରେଟ୍ ଫିଗାରେଟ୍ ସ୍ମୋକିଂ କରୁଛନ୍ତି, ଦୟାକରି ସେତିକି କରନ୍ତୁନି। କାରଣ ଅଲରେଡ଼ି ଆମର ଏନଭାଇରନମେଣ୍ଟ ଯେତିକି ରହୁଛି, ତା ଦେହରେ ଅକ୍ସିଜେନ୍ ଲେଭେଲ୍ କମିଗଲାଣି। ଓକେ, ଆମେ ଅକ୍ସିଜେନ୍, ଆମେ ଯେଉଁ ନିଶ୍ୱାସ ନେଉଛୁ, ତା ଦେହରେ କିଛି କେମିକାଲ୍ ଆମ ଦେହ ଭିତରକୁ ଯାଉଛି, କାର୍ବନ ଡାଇଅକ୍ସାଇଡ଼ ଯାଉଛି। ତା ପୁଣି ଆମେ ସ୍ମୋକିଂ କଲେ ତ ଆହୁରି ଅଧିକା ଭିତରକୁ ଯିବ, ଯାହାଫଳରେ ଆମର ଫୁସଫୁସ ଡ୍ୟାମେଜ୍ ହେବ, ବହୁତ କିଛି ଖରାପ ହେବ। ଓକେ, ତ ଆପଣ ରିକ୍ୱେଷ୍ଟ କରୁଛି, ଆପଣ ସ୍କିନ୍କୁ ହେଲ୍ଦି ରଖନ୍ତୁ। ସ୍କିନ୍ ହେଲ୍ଦି ଚେଷ୍ଟା କଲେ ଏ ରୋଗଟା ବହୁତ ମାନେ ଏତେ ଶୀଘ୍ର ହେବ ନାହିଁ ବୋଲି ମୁଁ ଭାବୁଛି। ସ୍କିନ୍ ଆଉ ଇମ୍ୟୁନିଟି ନିହାତି ଇମ୍ପୋର୍ଟାଣ୍ଟ। ଆଉ ଡକ୍ଟରମାନଙ୍କ କହିବା ଅନୁସାରେ କି କ'ଣ ନା ଆମର କ'ଣ ଯେ ଇମ୍ୟୁନିଟି ଓଭର ଆକ୍ଟିଭ୍ ହେଇଯାଉଛି। ଓକେ, ତ ଓଭର ଆକ୍ଟିଭ୍ ପଛରେ ଯଦି ରୋଗ ପୁରା ବହୁତରୁ ବହୁତ ବଢ଼ିଯିବ, ତାହେଲେ ରୋଗ ଓଭର ଆକ୍ଟିଭ୍ ମାନେ ଇମ୍ୟୁନିଟି ଓଭର ଆକ୍ଟିଭ୍ ହେଇଗଲା ପରେ ସେ ଅଟୋମେଟିକଲି ସ୍କିନ୍କୁ ଖଣ୍ଡିଆ କରିବାକୁ ଚେଷ୍ଟା କରିବ, ମାନେ ରିପେୟାର କରିବାକୁ ଚେଷ୍ଟା କରିବ। କିନ୍ତୁ ବର୍ତ୍ତମାନ ଯଦି ନର୍ମାଲ୍ ଷ୍ଟେଜ୍ରେ ରହୁଛି, ତାହେଲେ କ'ଣ ନା ସ୍କିନ୍ ମାନେ ଡ୍ୟାମେଜ୍ ହେଲା ପରେ ସେ ରିପେୟାର କରିବାକୁ ଚେଷ୍ଟା କରୁଛି। ଓକେ, କାରଣ ତାକୁ ଲାଗୁଛି ଏଠି ଯିବା ଦରକାର, ତାପରେ ସେ କରିଦେଉଛି। ଆଉ ସ୍କିନ୍ଟା ଡ୍ୟାମେଜ୍ ଟିକେ କ'ଣ ହେଲା ବେଳକୁ ହେଇଯାଉଛି, ମାନେ ଜଷ୍ଟ ଟିକେ ଟଚ୍ କଲା ସ୍କିନ୍ ଡ୍ୟାମେଜ୍ ହେଇଯିବ, ଚୁଟିଟା ଚୁଟି ଉପୁଡ଼ିଯିବ। କାହିଁକିନା ଚୁଟିକୁ ସେ ଠିକ୍ସେ କଭର୍ କରି ରଖିପାରୁନି। ସ୍କିନ୍ଟା ମାନେ ଏତେ ଲୁଜ୍ ରହୁଛି ସ୍କିନ୍ର ଯେଉଁ ଇଏଟା, ବୁଝିପାରିଲେ କି? ଏଇଟା ହେଉଛି ଫରକ। ତ ଆପଣ ନିହାତି ରିକ୍ୱେଷ୍ଟ କରୁଛି, ଦୟାକରି ଆପଣ ଏଇ ତିନିଟା ଭୁଲ କେବେ ବି କରିବେନି। ପ୍ରଥମ ଭୁଲ ହେଉଛି ମୋଟା ହେବା ପାଇଁ ଚେଷ୍ଟା କରିବେନି। ଯଦି ଚେଷ୍ଟା କରୁଛନ୍ତି, ନ୍ୟାଚୁରାଲ୍ ଭାବରେ ଚେଷ୍ଟା କରନ୍ତୁ। ଫଳମୂଳ ଖାଆନ୍ତୁ, ରନିଂ ଫନିଂ କରନ୍ତୁ, ଫିଟନେସ୍କୁ ଦେଖନ୍ତୁ, ଜିମ୍ କରନ୍ତୁ, ଚଳିବ। କିନ୍ତୁ ପ୍ରୋଟିନ୍ ପାଉଡ଼ର ଖାଇବେ ନାହିଁ, ଯେଉଁଟାକି ଆମର ଓଭର ମାନେ ଲିଭର ଥ୍ରୋରେ ଆମେ।